Hello everyone, welcome back to my YouTube channel Bhishma Online. ପିଲାମାନେ ସବୁ କେମିତି ଅଛରେ? ଆଶା କରୁଛି ସବୁ ପିଲାମାନେ ଭଲରେ ଥିବ ଆଉ ମନ ଦେଇକି ପାଠ ପଢ଼ୁଥିବ ନା କ'ଣ କହିଲେ ପିଲାମାନେ? ଠିକ୍ ତ? ପିଲାମାନେ, ଆମେ ତୁମ ପଢ଼ୁଥିଲେ କ'ଣ ନା ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଷୋଡ଼ଶ ଅଧ୍ୟାୟ ଆଲୋକ ବିଷୟଟିକୁ ଆମେ ପଢ଼ୁଥିଲେ ଏବଂ ଆଜି ଆମେ କ'ଣ ପଢ଼ିବା କଥା ନା ତୁମ ପାଇଁ କାମ 16.9। ଏଠି କ'ଣ କହୁଛି କାମରେ ନା ଆମକୁ 6ରୁ 8 ସେଣ୍ଟିମିଟର ବିଶିଷ୍ଟ ଖଣ୍ଡିଏ ବର୍ଗାକାର କାର୍ଡ଼ବୋର୍ଡ଼ ସଂଗ୍ରହ କରିବାକୁ ପଡ଼ିବ। ଏହାର ଦୁଇ ପାର୍ଶ୍ୱରେ ଚିତ୍ର 16.15ରେ ଦର୍ଶାଯାଇଥିବା ଭଳି ଦୁଇଟି ଛିଦ୍ର କରିବା। ତାହେଲେ କ'ଣ କହୁଛି ଆମକୁ? 6ରୁ 8 ସେଣ୍ଟିମିଟର ବିଶିଷ୍ଟ ଗୋଟିଏ ବର୍ଗାକାର କ'ଣ କାର୍ଡ଼ବୋର୍ଡ଼ ନେବା। କାର୍ଡ଼ବୋର୍ଡ଼ ଦେଖିପାରୁଛ ପିଲାମାନେ? ଏଇଟା ହେଉଛି କ'ଣ କାର୍ଡ଼ବୋର୍ଡ଼, ଯେଉଁଟାକି ଚାରିକୋଣିଆ ଭଳିଆ ହୋଇଛି। ତାପରେ କ'ଣ କହୁଛି ନା ସେଇଠି ସେ କାର୍ଡ଼ବୋର୍ଡ଼ ଦୁଇ ପାର୍ଶ୍ୱରେ ଦୁଇଟି ଛିଦ୍ର ବା କଣା କରିବା। ଦୁଇ ଛିଦ୍ର ମଧ୍ୟ ଦେଇ ଗୋଟିଏ ଟାଣ ସୂତା ବା ସରୁ ସୂତା ଭର୍ତ୍ତି କରିବା। ଦେଖ, ଚିତ୍ର ଦର୍ଶାଯାଇଛି କିପରି ସୂତା ଦିଆଯାଇଛି, ବୁଝିହେଲା? ତାପରେ କ'ଣ କହୁଛି? କାର୍ଡ଼ବୋର୍ଡ଼ର ଗୋଟିଏ ପାର୍ଶ୍ୱରେ ଏକ ପଞ୍ଜୁରୀ ଏବଂ ଅନ୍ୟ ପାର୍ଶ୍ୱରେ ଗୋଟିଏ ପକ୍ଷୀର ଚିତ୍ର ଅଙ୍କନ କର। ଦେଖ, ଚିତ୍ର ଦିଆଯାଇଛି, ଠିକ୍ ସେଇଭଳି କରାଯିବ। ତାପରେ କ'ଣ କହୁଛି? ସୂତା କିମ୍ବା ତାର ଦ୍ୱାରା କାର୍ଡ଼ବୋର୍ଡ଼କୁ ଦ୍ରୁତ ବେଗରେ ଯଦି ଘୁରାଇବା, ତାହେଲେ ପଞ୍ଜୁରୀ ମଧ୍ୟରେ ପକ୍ଷୀକୁ ଦେଖିଥିବାର ଦେଖିପାରୁଛ କି? ଆମେ କ'ଣ କରିଥିଲେ ନା ଦୁଇଟି ଏଇ ଯେଉଁ କାର୍ଡ଼ବୋର୍ଡ଼ ଥିଲା, ଗୋଟିଏ ପାର୍ଶ୍ୱରେ ଆମେ ପଞ୍ଜୁରୀ ଚିତ୍ର ଆଉ ଗୋଟିଏ ପାର୍ଶ୍ୱରେ ଗୋଟେ ପକ୍ଷୀର ଚିତ୍ର କରିଥିଲେ ଏବଂ ତାକୁ ଯଦି ଆମେ ଜୋରରେ ଦ୍ରୁତ ଗତିରେ ଘୁରାଇବା, ତାହେଲେ ଆମକୁ କିପରି ଦେଖାଯିବ ନା ପଞ୍ଜୁରୀ ଭିତରେ ସେ ପକ୍ଷୀଟି ଥିବା ଭଳି ଆମକୁ ଦେଖାଯିବ। ବୁଝିପାରୁଛ ପିଲାମାନେ? ତୁମେ ପିଲାମାନେ ସମସ୍ତେ ପ୍ରାୟ ଫିଲ୍ମ ଦେଖିବା ପାଇଁ ସିନେମା ହଲ୍କୁ ଯାଇଥିବ, ହେଲା? ସିନେମା ହଲ୍ରେ କିମ୍ବା ଟେଲିଭିଜନରେ ଯେଉଁ ସବୁ ଚିତ୍ର ଦେଖୁଛ, ସେଗୁଡ଼ିକ ଅନେକ ଗୁଡ଼ିଏ ସ୍ଥିର ଚିତ୍ରର ସମାହାର ମାତ୍ର। କାରଣ ଆମେ ଯେଉଁ ଫିଲ୍ମ ଦେଖିବାକୁ ଯାଉଛେ ସିନେମା ହଲ୍କୁ, ସେଟା ଗୋଟିଏ ଏକାଥରକେ କୌଣସି ଭିଡ଼ିଓ ବା ଫଟୋ ସୁଟ୍ ହେଇନଥାଏ। ତାହାକୁ ବହୁତ ଛୋଟ ଛୋଟ ବା ବହୁତ ବଡ଼ କ'ଣ ଅନେକ ଗୁଡ଼ିଏ ଫଟୋ ଆଉ ଭିଡ଼ିଓର ସମାହାରରେ ଗୋଟେ ଗୋଟେ ଫିଲ୍ମ ଗଠିତ ହୋଇଥାଏ। କିନ୍ତୁ ତାହା ଏତେ ଶୀଘ୍ର ତାକୁ ଗତିଶୀଳ କରାଯାଏ ଯେ ଯାହାକି ଆମକୁ ଗୋଟେ ଭିଡ଼ିଓ ବା କ'ଣ ଗୋଟିଏ ଭିଡ଼ିଓ ପରି ଆମକୁ ଲାଗିଥାଏ। ଚକ୍ଷୁରେ ଯାହାକି ଆମେ ଗୋଟେ ସ୍ଥିର ବସ୍ତୁକୁ ନର୍ମାଲ ଆଖିରେ ଦେଖିଲେ ତା ସ୍ଥିର ବୋଲି ଜଣାପଡ଼େ, କିନ୍ତୁ ଯଦି ସେହି ସ୍ଥିର ବସ୍ତୁକୁ ପ୍ରତି ସେକେଣ୍ଡରେ 24 ଥର ଗତିଶୀଳ କରାଯିବ, ତାହେଲେ ଆମକୁ ସେଇ ବସ୍ତୁଟି କ'ଣ କରାଯିବ ନା ଗତିଶୀଳ ଭଳି ଆମକୁ ଲାଗିବ। ବୁଝିପାରୁଛ ପିଲାମାନେ? କାରଣ ଯଦି ଆମେ ଗୋଟିଏ ବସ୍ତୁକୁ ଏକା ସାଙ୍ଗରେ ଆମେ ଥରେ ଦେଖିଲେ ତାକୁ ସ୍ଥିର ଲାଗିଲା, ଯଦି 24ଟା ବସ୍ତୁକୁ ଏକା ସାଙ୍ଗରେ ଗୋଟେ ସେକେଣ୍ଡରେ ଆମେ ଦେଖିଲେ, ତାହେଲେ ତାକୁ ଆମେ କ'ଣ କହିବା? ଗତିଶୀଳ ବୋଲି କହିବା। ବୁଝିପାରୁଛ ପିଲାମାନେ? ଚକ୍ଷୁର ଚକ୍ଷୁଡଳା ଥାଏ। ଚକ୍ଷୁଡଳା କେଉଁଠି ଥାଏ? ଚକ୍ଷୁ ଭିତରେ ଥାଏ। ଏହି ଚକ୍ଷୁଡଳା ବାହ୍ୟ ବସ୍ତୁକୁ ଚକ୍ଷୁ ମଧ୍ୟକୁ ପ୍ରବେଶ କରିବାକୁ ଦିଏ ନାହିଁ। ପିଲାମାନେ, ତୁମେ ଦେଖିଥିବ ପ୍ରାୟ ମିରର ସାମ୍ନାରେ ଯାଇକି ତୁମେ ଆଖିକୁ ଦେଖିବ ମିରରରେ ଯେ ତୁମ ଆଖି ଭିତରେ ଗୋଟେ ଧଳା ରଙ୍ଗର ପରଦା ଅଛି, ଯାହାକୁ ଆମେ ସାଧାରଣତଃ ଚକ୍ଷୁଡଳା ବୋଲି କ'ଣ ଧଳା ଉପରେ ଯେଉଁ କ'ଣ ଆଖିର ଯେଉଁ ଚୁଟି ବାହାରିଛି, ତା ଉପରେ ଯେଉଁ ଆଖି ପଡ଼ୁଛି ଏବଂ ଖୋଲୁଛି ପୁଣି ବନ୍ଦ ହେଉଛି, ଯିଏ ସାହାଯ୍ୟ କରୁଛି, ତାକୁ ଆମେ କ'ଣ କହୁଛେ? ଚକ୍ଷୁଡଳା। ଯେମିତିକି ତୁମେ ଶୋଇଗଲା ପରେ ଆଖି ବନ୍ଦ ହେଇଯାଏ, କିନ୍ତୁ ଆଖି ବନ୍ଦ ହେଲେ ସେ ଚକ୍ଷୁ ଡଳା ଗୁଡ଼ିକ ବୁଜି ହୋଇଯାଇଥାଏ, ଯାହାକୁ ଆମେ କ'ଣ ଶୋଇବ ବୋଲି କହିଥାଉ। ଆଉ ଦିନରେ ଚକ୍ଷୁ ଡଳା ଗୁଡ଼ିକ କ'ଣ ଖାଲି ବନ୍ଦ ହେଉଥାଏ ଏବଂ ଖୋଲି ଯାଉଥାଏ। ସେଥିପାଇଁ କ'ଣ ଦିନରେ ଚକ୍ଷୁ ଡଳା ପଡ଼ିକି ରୁହେ ନାହିଁ, କାରଣ ତାକୁ ଆଲୋକ ଦ୍ୱାରା ଦେଖିବା ପାଇଁ ସାହାଯ୍ୟ କରେ। ଏହି ଚକ୍ଷୁ ଡଳା କ'ଣ କରିଥାଏ ଆମକୁ ନା ବାହାରୁ ଆସୁଥିବା କୌଣସି ବିପଦ ସଂକୁଳ ପରିସ୍ଥିତିରେ ଧୂଳି ବାଲି ଇତ୍ୟାଦି ସବୁ ଆଖିରେ ନ ପଡ଼ିବା ପାଇଁ ବା ଆଖି ଭିତରକୁ ପ୍ରବେଶ ନ କରିବାକୁ ଦିଏ ନାହିଁ। ଆଲୋକର ଆବଶ୍ୟକତା ନଥିଲେ ଚକ୍ଷୁଡଳା ଆପେ ଆପେ ବନ୍ଦ ହୋଇଯାଏ। ଯଦି ତୁମକୁ ଗୋଟେ କୌଣସି ବସ୍ତୁ ଦେଖିବା ପାଇଁ ବା କୌଣସି କାରଣରୁ ତୁମକୁ ଆଲୋକ ଦେଖିବାକୁ ଆବଶ୍ୟକ ପଡ଼ିନଥାଏ, ତାହେଲେ ଚକ୍ଷୁଡଳା କ'ଣ ହୋଇଥାଏ? ଆପେ ଆପେ ବନ୍ଦ ହୋଇଯାଏ। ଯେମିତିକି ରାତିରେ ଆଲୋକର ଆବଶ୍ୟକତା ପଡ଼ିନଥାଏ, ସେଥିପାଇଁ ଆଖି ଆପେ ଆପେ ବନ୍ଦ ହୋଇଯାଇଥାଏ, ଯାହାକୁ ତୁମେ କ'ଣ କହିଥାଏ ଯେ ତୁମକୁ ନିଦ ଲାଗିଲାଣି ବୋଲି। ବୁଝିପାରୁଛ? ସାଧାରଣ ଚକ୍ଷୁ ସାହାଯ୍ୟରେ ଆମେ ଉଭୟ ଦୂରବସ୍ତୁ ଏବଂ ନିକଟ ବସ୍ତୁକୁ ଦେଖିପାରୁଥାଉ। ତାହେଲେ ଆମେ ସାଧାରଣ ଆଖିରେ କ'ଣ କରିଥାଉ? ପାଖ ବସ୍ତୁକୁ ବି ଦେଖିପାରିଥାଉ, ଦୂର ବସ୍ତୁକୁ ବି ଦେଖିପାରିଥାଉ ଏବଂ ମଝି ମଝିଆ ବସ୍ତୁକୁ ମଧ୍ୟ ସବୁକିଛି ଦେଖିଥାଉ। କୌଣସି ଚକ୍ଷୁ ପାଇଁ ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା ବୟସ ଉପରେ ନିର୍ଭର କରେ।
କିନ୍ତୁ କ'ଣ ନା ଗୋଟିଏ ସୁସ୍ଥ ଚକ୍ଷୁର ସ୍ପଷ୍ଟ ଦର୍ଶନ ସର୍ବନିମ୍ନ ଦୂରତା ପ୍ରାୟ 25 ସେଣ୍ଟିମିଟର। ଯଦି ଏଇଟା ପ୍ରାୟତଃ ଏହି କ୍ୱେଶ୍ଚନ୍ଟି କ'ଣ ହୋଇଥାଏ ନା ବହୁତ ପରୀକ୍ଷାରେ, କମ୍ପିଟିଟିଭ୍ ଏକ୍ଜାମ୍ ମାନଙ୍କରେ ସବୁ ପକାଇଥାଏ ଯେ ଗୋଟିଏ ସୁସ୍ଥ ବ୍ୟକ୍ତିର ସ୍ପଷ୍ଟ ଦୂରତା ଗୋଟେ ବସ୍ତୁକୁ ଦେଖିବା ପାଇଁ କେତେ ସେଣ୍ଟିମିଟର ଅଟେ? ତାହେଲେ ତାର ଉତ୍ତର ହେଉଛି 25 ସେଣ୍ଟିମିଟର। ବୁଝିପାରୁଛ ପିଲାମାନେ? ଏଇଟା ବହୁତ ବହୁତ କରି ମନେ ରଖିବ, କେବେ ବି ଭୁଲିବନି, କାରଣ ଏଇଟା ପ୍ରାୟତଃ ସବୁ ପରୀକ୍ଷାରେ ପଡ଼ିଥାଏ। ଗୋଟିଏ ସୁସ୍ଥ ମନୁଷ୍ୟର ଗୋଟିଏ ବସ୍ତୁକୁ ଦେଖିବା ପାଇଁ କ'ଣ ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା ହେଉଛି 25 ସେଣ୍ଟିମିଟର। ବୁଝିହେଲା? ତାପରେ କ'ଣ କହୁଛି? କେତେକ ବ୍ୟକ୍ତି ଦୂର ବସ୍ତୁକୁ ସ୍ପଷ୍ଟ ଦେଖିପାରନ୍ତି ନାହିଁ, ମାତ୍ର ନିକଟ ବସ୍ତୁକୁ ସ୍ପଷ୍ଟ ଦେଖିପାରନ୍ତି। ଏହାକୁ ସମୀପ ଦୃଷ୍ଟି କୁହାଯାଏ। ଏଇଟା ମଧ୍ୟ ମନେ ରଖିବ ପିଲାମାନେ, ଏଟା ଗୋଟେ ସର୍ଟ କ୍ୱେଶ୍ଚେନ୍ ଯେ ସମୀପ ଦୃଷ୍ଟି କାହାକୁ କୁହାଯାଏ? ଯଦି ଗୋଟିଏ ବ୍ୟକ୍ତି ଦୂର ବସ୍ତୁକୁ ଭଲ ଭାବରେ ଦେଖି ନପାରି ପାଖ ବସ୍ତୁକୁ ଭଲ ଭାବରେ ଦେଖିପାରେ, ତାହେଲେ ତାକୁ ଆମେ କ'ଣ କହିବା? ସମୀପ ଦୃଷ୍ଟି ବୋଲି କହିବା। ବୁଝିପାରୁଛ ପିଲାମାନେ? ମନେ ରଖିବ, ଏଇଟା ସବୁ ସର୍ଟ କ୍ୱେଶ୍ଚେନ୍। ଆଉ କ'ଣ ନା ଅନ୍ୟ ପକ୍ଷରେ କେତେକ ବ୍ୟକ୍ତି ଦୂର ବସ୍ତୁକୁ ସ୍ପଷ୍ଟ ଦେଖିପାରନ୍ତି, ମାତ୍ର ନିକଟ ବସ୍ତୁକୁ ସ୍ପଷ୍ଟ ଦେଖିପାରନ୍ତି ନାହିଁ। ଏହାକୁ କ'ଣ କୁହାଯାଏ? ଦୂରଦୃଷ୍ଟି କୁହାଯାଏ। ଏଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଏଟା ବି ପରୀକ୍ଷାର ପଡ଼େ। ତାହେଲେ ପାର୍ଥକ୍ୟ କ'ଣ ବୁଝିପାରୁଛ? ସମୀପ ଦୃଷ୍ଟି, ଦୂରଦୃଷ୍ଟି କ'ଣ? ସମୀପ ଦୃଷ୍ଟି ହେଉଛି ଯଦି ଗୋଟେ ମନୁଷ୍ୟ ଦୂର ବସ୍ତୁକୁ ଭଲ ଭାବରେ ନ ଦେଖିପାରି ପାଖ ବସ୍ତୁକୁ ଭଲ ଭାବରେ ଦେଖିପାରେ, ତାହାକୁ ସମୀପ ଦୃଷ୍ଟି କହିବା। ଆଉ ଯଦି ସେଇ ମନୁଷ୍ୟ ଦୂର ବସ୍ତୁକୁ ଭଲ ଭାବରେ ଦେଖିପାରି ପାଖ ବସ୍ତୁକୁ ଯଦି ଭଲ ଭାବରେ ଦେଖି ନପାରେ, ତାହାକୁ ଆମେ ଦୂରଦୃଷ୍ଟି ବୋଲି କହିବା। କାରଣ ଦୂରଦୃଷ୍ଟି ମାନେ ଯିଏ ବହୁତ ଦୂରକୁ ଦେଖିପାରେ, ଆଉ ପାଖ ଦୃଷ୍ଟି ମାନେ, ସମୀପ ଦୃଷ୍ଟି ମାନେ ଯିଏ ପାଖରେ ଦେଖିପାରେ। ସମୀପ ମାନେ ପାଖ, ଦୂର ମାନେ ଦୂର, ବୁଝିପାରୁଥିବ ହେଲା। ତ ଏହି ଚକ୍ଷୁ ଦୋଷକୁ ଉପଯୁକ୍ତ ଲେନ୍ସ ବିଶିଷ୍ଟ ଚଷମା ବ୍ୟବହାର ଦ୍ୱାରା ସଂଶୋଧନ କରାଯାଏ। ତାହେଲେ ଆମେ ଯେଉଁ ଏଇ ଦୂରଦୃଷ୍ଟି କିମ୍ବା ସମୀପ ଦୃଷ୍ଟି ହେଲେ ଆମେ ତାକୁ କିପରି ଏହି ରୋଗର ଚିକିତ୍ସା ପାଇପାରିବା ନା ତାକୁ ଉପଯୁକ୍ତ ଲେନ୍ସ ବିଶିଷ୍ଟ ଚଷମା ଯଦି ଆମେ ବ୍ୟବହାର କରିବା ବା ଗ୍ଲାସ୍ ବ୍ୟବହାର କରିବା, ତାହେଲେ ଆମେ କ'ଣ ଏହି ରୋଗରୁ ମୁକ୍ତି ପାଇପାରିବା। ବୁଢ଼ା ବୟସରେ ଦୃଷ୍ଟିଶକ୍ତି ଅସ୍ପଷ୍ଟ ହୁଏ ଓ ବସ୍ତୁ ଗୁଡ଼ିକ କୁହୁଡ଼ିଆ ଦେଖାଯାଏ। ସାଧାରଣତଃ ତୁମେ ଏବେ ଛୋଟ ଛୁଆ ଅଛ, ସେଥିପାଇଁ ତୁମକୁ ଏସବୁ କ'ଣ ପରିଲକ୍ଷିତ ହେଉନଥିବ। କିନ୍ତୁ ତୁମମାନଙ୍କ ଘରେ ଯଦି ତୁମର ବୁଢ଼ୀ ମା କି ଜେଜେବାପା ଥିବେ କିମ୍ବା ଅଜା ଆଈ ଥିବେ, ତାହେଲେ ତାଙ୍କୁ ପଚାରିକି ବୁଝିବ। ସେ ଯେତେବେଳେ ତାଙ୍କର ବୟସ ଅଧିକା ହେଇଯାଇଥିବ ଯଦି, ତାହେଲେ ତାଙ୍କୁ କୌଣସି ଜିନିଷ ଭଲ ଭାବେ ଦେଖାଯାଉନଥିବ। ତାଙ୍କୁ ସାଧାରଣତଃ ପାଉଁଶି ବା କୁହୁଡ଼ିଆ ରକ ସବୁ ଜିନିଷ ଦେଖାଯାଉଥିବ। ସିଏ ବହି କି ପେପର କି ଖାତା କଲମ ଇତ୍ୟାଦି ସବୁ କ'ଣ ଭଲ ଭାବରେ ଦେଖିପାରୁନଥିବେ। ତାଙ୍କୁ ସବୁ ଟିକେ ପାଉଁଶିଆ ରକ ଦେଖାଯାଉଥିବ। କିନ୍ତୁ ସାଧାରଣ ମନୁଷ୍ୟକୁ କ'ଣ ନା ତାକୁ ସ୍ପଷ୍ଟ ଦେଖାଯାଇଥାଏ। ଏହା ଚକ୍ଷୁ ଲେନ୍ସର ଆବିଳତା ଯୋଗୁଁ ହୋଇଥାଏ, ଅର୍ଥାତ୍ ଏହା ଲେନ୍ସ ଅଭାବ ପାଇଁ ଏସବୁ ହୋଇଥାଏ। ଏହିପରି ବ୍ୟକ୍ତି ମୋତିଆବିନ୍ଦୁଗ୍ରସ୍ତ ବୋଲି କୁହାଯାଏ। ତ ଏହି ବୟସରେ କ'ଣ ହୋଇଥାଏ ଯେ ମୋତିଆବିନ୍ଦୁ ହୋଇଥାଏ ଏବଂ ଏହି ମୋତିଆବିନ୍ଦୁ ହେଲେ ହିଁ ଆମକୁ ଆଖିକୁ ଭଲ ଦେଖାଯାଇନଥାଏ, ଆମକୁ ପାଉଁଶିଆ ରକମ ଦେଖାଯାଇଥାଏ। ବୁଝିପାରୁଛ ପିଲାମାନେ? ଯେଉଁମାନେ ନ ବୁଝିପାରୁଛ, ଲାଇଭ୍ ଚାଟ୍ ଅନ୍ ଅଛି, ଶୀଘ୍ର ଶୀଘ୍ର କମେଣ୍ଟ କରିକି କହିବ। ଓକେ, ତାହେଲେ ଏହା ଫଳରେ ଦୃଷ୍ଟିଶକ୍ତି କମିଯାଏ। କାହା ଫଳରେ ଦୃଷ୍ଟିଶକ୍ତି କମିଯାଏ? ଯଦି ଆମ ଚକ୍ଷୁରେ ମୋତିଆବିନ୍ଦୁ ହୁଏ, ତାହେଲେ କ'ଣ ହେବ? ଦୃଷ୍ଟିଶକ୍ତି କମିଯିବ। ବୁଝିପାରୁଛ ପିଲାମାନେ? ତ ଏହି ମୋତିଆବିନ୍ଦୁ ବହୁତ ଦିନରେ ହେଲେ ଚକ୍ଷୁ ଲେନ୍ସକୁ କାଢ଼ି ତା ସ୍ଥାନରେ କୃତ୍ରିମ ଲେନ୍ସ ଖଞ୍ଜି ଦିଆଯାଏ। ତ ଯଦି ଜଣକୁ ମୋତିଆବିନ୍ଦୁ ହେବ ବା ତାକୁ ସେ ବହୁତ ଦିନରେ ହେଇ ସେ ରୋଗରେ ପୀଡ଼ିତ ହେଇଥିବ, ତାହେଲେ ତାକୁ କ'ଣ କରାଯିବ ନା ଆଖି ଭିତରୁ ସେଇ ଲେନ୍ସଟିକୁ, ପ୍ରାକୃତିକ ଲେନ୍ସଟିକୁ ଖୋଲି ଦେଇକି କ'ଣ କରାଯିବ ନା ମନୁଷ୍ୟକୃତ ବା କୃତ୍ରିମ ଲେନ୍ସ ଖଞ୍ଜି ଦିଆଯାଏ ତା ମୋତିଆବିନ୍ଦୁ ପାଇଁ ଆବଶ୍ୟକ ହେଉଥିବା ଲେନ୍ସର ମାପରେ। ତାହେଲେ କ'ଣ ହେବ ନା ସେଇ ଲୋକଟି ତାପରେ ଦେଖିବା ପାଇଁ ସକ୍ଷମ ହେବ। ଆଧୁନିକ ଚିକିତ୍ସା ବିଜ୍ଞାନ ଏହାକୁ ଅଧିକ ସହଜ ଓ ସରଳ କରିଦେଇଛି। ଏବେ ଯେଉଁ ମଡ଼ର୍ଣ୍ଣ ଦୁନିଆ ଆସିଲାଣି, ତ ମଡ଼ର୍ଣ୍ଣ ଚିକିତ୍ସା ବା ମଡ଼ର୍ଣ୍ଣ ଡାକ୍ତରମାନେ କ'ଣ ବହୁତ ପାଠ ପଢ଼ିକି ତ ଏହି ଚିକିତ୍ସାକୁ ଅତି ସରଳ ଓ ସହଜ କରିସାରିଛନ୍ତି। ତାହେଲେ ଆଖି ହେଉଛି କ'ଣ ନା ଆମର ଏକ ମୂଲ୍ୟବାନ ସମ୍ପତ୍ତି। ଆଖି ଯଦି ନଥିବ, ତାହେଲେ ତୁମେ କୌଣସି ଜିନିଷ ଦେଖିପାରିବ ନାହିଁ। ବୁଝିପାରୁଛ ପିଲାମାନେ? ତ।
ତ ଆଖିର ଆମର ଯତ୍ନ ନେବା ବହୁତ ଆବଶ୍ୟକ। ତ କିପରି ଆମ ଆଖିର ଯତ୍ନ ନେବା, ସେସବୁ ବିଷୟରେ ଚାଲ ଏବେ ପଢ଼ିବା। ପିଲାମାନେ, ତୁମେ ତୁମ ଚକ୍ଷୁର ଉପଯୁକ୍ତ ଯତ୍ନ ନେବା ଉଚିତ। ଚକ୍ଷୁର କୌଣସି ଅସୁବିଧା ହେଲେ ସଙ୍ଗେ ସଙ୍ଗେ ଚକ୍ଷୁଙ୍କ ବିଶେଷଜ୍ଞ ନିକଟକୁ ଯାଇ ଚକ୍ଷୁ ପରୀକ୍ଷା କରାଇବା ଭଲ। ନିୟମିତ ଚକ୍ଷୁ ପରୀକ୍ଷା କରାଇବା ଉଚିତ, କାରଣ ସବୁ ରୋଗର ଚିକିତ୍ସା ଅଛି, କିନ୍ତୁ ଯଦି ତୁମ ଆଖି ଥରେ ଖରାପ ହେଇଯାଏ, ତାହେଲେ ତାକୁ ଚିକିତ୍ସା କରିବା ବା ତୁମ ଯଦି ଆଖି ଟୋଟାଲ୍ କିଛି କାମ କ'ଣ ଚିକିତ୍ସା ନ କରାଯାଇପାରେ, ତାହେଲେ ତାକୁ ଅନ୍ୟ ଜଣେ କେହି ତୁମକୁ ଚକ୍ଷୁ ଦାନ କରିବେନି, ଯାହାଫଳରେ କି ତୁମେ ଜୀବନ ସାରା ଅନ୍ଧ ହେଇ ରହିଯିବ। ସେଥିପାଇଁ ତୁମେ କ'ଣ କାମ ନା ତୁମେ ସବୁବେଳେ ନିୟମିତ ଭାବରେ ଚକ୍ଷୁକୁ ପରୀକ୍ଷା କରୁଥିବ। ଯଦି କୌଣସି ପ୍ରୋବ୍ଲେମ୍ ହେଲା, ତାହେଲେ ଶୀଘ୍ର ଶୀଘ୍ର ଯାଇକି ଡାକ୍ତରଙ୍କ ସହିତ ଯୋଗାଯୋଗ କରିବ। ଚକ୍ଷୁ ବିଶେଷଜ୍ଞ ଚଷମା ପିନ୍ଧିବାକୁ କହିଲେ ଉପଯୁକ୍ତ ମାପର ଚଷମା ବ୍ୟବହାର କରିବା ଉଚିତ। ଯଦି ତୁମେ ଚକ୍ଷୁ ଡାକ୍ତରଙ୍କ ପାଖକୁ ଯାଇଛ ଏବଂ ଡାକ୍ତର କହିବେ ଯେ ତୁମକୁ ଚକ୍ଷୁ ଲେନ୍ସ ପିନ୍ଧିବା ବା ଚଷମା ପିନ୍ଧିବା ନିହାତି ଆବଶ୍ୟକ, ତାହେଲେ ଏସବୁରେ ହେଳା କରିବ ନାହିଁ। ତାର ନିର୍ଦ୍ଦିଷ୍ଟ ମାପ ଡାକ୍ତରଙ୍କୁ ପଚାରିକି ତାର ଉପଯୁକ୍ତ ମାପ ବିଶିଷ୍ଟ କ'ଣ ଲେନ୍ସ ବା ଚଷମା ବ୍ୟବହାର କରିବ। ଅତି ଉଜ୍ଜଳ କିମ୍ବା ଅତି କ୍ଷୀଣ ଆଲୋକ ଚକ୍ଷୁ ପାଇଁ କ୍ଷତିକାରକ। ଏବଂ ଏଇଟା ନିଶ୍ଚୟ ତୁମେ ଲକ୍ଷ୍ୟ କରିଥିବ, ଖରାଦିନେ ଯେତେବେଳେ ଦିନ ଦ୍ୱିପହରେ 12ଟା 1ଟା ବେଳକୁ ଜୋର ଖରା ହେଇଥାଏ, ତ ସେତେବେଳେ ତୁମେ ବାହାରକୁ ଚାହିଁ ପାରୁନଥାଅ। ଆଉ ସେଇଭଳି ଅମାବାସ୍ୟା ରାତିରେ କ୍ଷୀଣ ଯଦି ଅନ୍ଧାର ହେଇଗଲା, ତାହେଲେ ତୁମେ ମଧ୍ୟ କୌଣସି ଜିନିଷ ଦେଖିବାରେ ଅସମର୍ଥ ହୁଅ। ସେଥିପାଇଁ ଏଠି କ'ଣ କୁହାଯାଉଛି? ଅତି ଉଜ୍ଜଳ କିମ୍ବା ଅତି କ୍ଷୀଣ ଆଲୋକ ଚକ୍ଷୁ ପାଇଁ କ୍ଷତିକାରକ ହୋଇଥାଏ। ମନେକର ତୁମ ଲାଇଟ୍ ଅଛି, ତୁମେ ବହିର ପାଠ ପଢ଼ୁଛ, କିନ୍ତୁ ଯଦି ଲାଇନ୍ ପଳେଇଲା, ତୁମେ ଚୁଙ୍ଗି ଆଲୋ ବ୍ୟବହାର କରିକି ପାଠ ପଢ଼ୁଥିବ, ତାହେଲେ ସେଠି କ୍ଷୀଣ ଆଲୁଅ ହେଇଯିବ। ଚୁଙ୍ଗିଟି କ'ଣ ସବୁବେଳେ ସ୍ଥିର ଭାବେ ଜଳିବନି, ସେ ଏପଟ ସେପଟ ହଲୁଥିବ ସବୁବେଳେ, ଯାହାଫଳରେ କି ତୁମ ଆଖି ଖରାପ ହେବାରେ ମଧ୍ୟ ସାହାଯ୍ୟ କରିପାରେ ଏଇ କ'ଣ ଚୁଙ୍ଗି ଆଲୁଅ। ସେଥିପାଇଁ ସବୁବେଳେ ଭଲ ଆଲୁଅ ବିଶିଷ୍ଟ ଜାଗାରେ ପାଠ ପଢ଼ିବାକୁ ଚେଷ୍ଟା କରିବ। ଅତି କ୍ଷୀଣ ଆଲୋକ ଚକ୍ଷୁ ଉପରେ ଚାପ ଦିଏ ଏବଂ ମୁଣ୍ଡ ବିନ୍ଧେ। ଯଦି ତୁମେ କ୍ଷୀଣ ଆଲୁଅରେ ସବୁ ଜିନିଷ ଦେଖିବାକୁ ଚେଷ୍ଟା କରିବ କିମ୍ବା ପାଠ ପଢ଼ାପଢ଼ି କରିବ, ତାହେଲେ କ'ଣ ହେବ ନା ଆଖି ଖରାପ ହେଇଯିବ ଏବଂ ଚକ୍ଷୁ ଉପରେ ବା ଆଖି ଉପରେ ପ୍ରେସର ପଡ଼ିବ, ମୁଣ୍ଡ ବିନ୍ଧିବ। ବୁଝି ହେଉଛି ତ? ଅତ୍ୟଧିକ ଆଲୋକ ଯଥା ମଧ୍ୟାହ୍ନରେ ସୂର୍ଯ୍ୟାଲୋକ କିମ୍ବା ଲେଜର ରଶ୍ମି ଭଳି ଶକ୍ତିଶାଳୀ ଆଲୋକ ମୁକିରିକାକୁ ନଷ୍ଟ କରିଦିଏ। ତ ଆଖି ଭିତରେ ଯେଉଁ ମୁକିରିକା ଅଛି, ତାହାକୁ ଅତ୍ୟଧିକ ଆଲୋକ ବା ଲେଜର ଲାଇଟ୍ ପଡ଼ିଲେ ଖରାପ କରିଦେବ, ଯାହାଫଳରେ କି ତୁମେ ଦେଖିବାକୁ ଆଉ ସମର୍ଥ ହେବ ନାହିଁ। ସୂର୍ଯ୍ୟକୁ କିମ୍ବା କୌଣସି ଶକ୍ତିଶାଳୀ ଆଲୋକକୁ ଉତ୍ସକୁ ଖାଲି ଆଖିରେ ସିଧାସଳଖ ଦେଖ ନାହିଁ। ତ ପିଲାମାନେ, ତୁମେ ଡାଇରେକ୍ଟ ସୂର୍ଯ୍ୟକୁ ଦେଖିପାରିବ ନାହିଁ, କାରଣ ତୁମେ ଟିକିଏ ଯଦି ଜୋର ଖରା ହେଉଥିବା ସମୟରେ ସୂର୍ଯ୍ୟକୁ ଅନେଇଦେଲ, ତାହେଲେ ଆଖିରୁ ଧରାଧର ସାଙ୍ଗେ ସାଙ୍ଗେ କ'ଣ ହେବ ନା ଲୁହ ବୋହି ଆସିବ। ଠିକ୍ ସେଇଭଳି ତୁମେ ଯେତେବେଳେ ୱେଲ୍ଡିଂ ଦୋକାନକୁ ଯାଇଥିବ, ଯେଠି ଲୁହା ସବୁ ୱେଲ୍ଡିଂ କରାଯାଏ, ତ ସେମାନେ ଦେଖିଥିବ ଯେ ସେମାନେ ଗୋଟେ ସାମ୍ନାରେ କ'ଣ କାଚ ଗ୍ଲାସ୍କୁ ବ୍ୟବହାର କରିକି ୱେଲ୍ଡିଂ କରନ୍ତି, କାରଣ ସେ ୱେଲ୍ଡିଂ ଯଦି ସିଧାସଳଖ ସେ ଲାଇଟ୍ ଆମ ଆଖିରେ ପଡ଼େ, ତାହେଲେ ଆମ ଆଖି ଖରାପ କରିଦେବ, ଯାହାଫଳରେ ଆମେ ଦେଖିବାକୁ ସମର୍ଥ ହେବା ନାହିଁ। ସେଥିପାଇଁ ଯଦି ବହୁତ ଆଲୁଅ ପଡ଼ୁଥିବ ଯେ ଜାଗାରେ, ସେଠି ଆମକୁ କ'ଣ କରିବା ପାଇଁ ପଡ଼ିବ? କିଛି ଗୋଟେ କଳା ଚଷମା ଇତ୍ୟାଦି ୟୁଜ୍ କରିକି ଆମକୁ ଦେଖିବାକୁ ପଡ଼ିବ। ସିଧାସଳଖ ଯଦି ଆମେ ସେଇ ବଡ଼ ଆଲୋକକୁ ଦେଖିଦେବା, ତାହେଲେ ଶକ୍ତିଶାଳୀ ଆଲୋକକୁ ଦେଖିଦେବା, ତାହେଲେ ଆମ ଆଖି ଖରାପ ହେଇଯିବ। କୌଣସି ଧୂଳିକଣା ଚକ୍ଷୁ ମଧ୍ୟରେ ପ୍ରବେଶ କଲେ ସଙ୍ଗେ ସଙ୍ଗେ ପରିଷ୍କାର ପାଣିରେ ଚକ୍ଷୁକୁ ଧୋଇଦିଅ। ଯଦି ତଦ୍ୱାରା କୌଣସି ଉପଶମ ନ ହୁଏ, ତାହେଲେ ଚକ୍ଷୁ ଡାକ୍ତରଙ୍କ ପରାମର୍ଶ ନିଅ। ପିଲାମାନେ, ତୁମେ ଯେତେବେଳେ ସ୍କୁଲରୁ ଆସିକି ତୁମେ ଟ୍ୟୁସନ୍ ଇତ୍ୟାଦି ଯାଉଥିବ କିମ୍ବା ସନ୍ଧ୍ୟାବେଳେ କୌଣସି ମାର୍କେଟରୁ ଘରକୁ ଫେରୁଥିବ, ସେହି ସମୟରେ ଲକ୍ଷ୍ୟ କରୁଥିବ ଯେ ସନ୍ଧ୍ୟାବେଳେ ପ୍ରାୟତଃ ଗୋରୁମାନେ ଘରକୁ ଫେରିଥାନ୍ତି ଏବଂ ସେ ଚାଲିବା ଦ୍ୱାରା ବହୁତ ଧୂଳି ଇତ୍ୟାଦି ଉଡ଼ିଥାଏ ଏବଂ ସନ୍ଧ୍ୟା ସମୟରେ କୌଣସି ପୋକ ଇତ୍ୟାଦି ବହୁତ ପରିମାଣରେ ଉଡ଼ିଥାଏ, ଯାହାଫଳରେ କି ଆଖିରେ ପଡ଼ିଯିବାର ସମ୍ଭାବନା ଥାଏ। ଏବଂ ଯଦି ତୁମେ ଏହି ପରିସ୍ଥିତିରେ ସମ୍ମୁଖୀନ ହେଉଛ, ତାହେଲେ କ'ଣ କରିବ ନା ସିଧାସଳଖ ଘରକୁ ଯାଇକି ଶୀଘ୍ର ଶୀଘ୍ର ଭଲ ସଫା ପାଣିରେ କ'ଣ ଆଖିକୁ ଧୋଇଦେବ। ଯଦି ତଥାପି ଆଖି ତୁମର କିଛି ପ୍ରୋବ୍ଲେମ୍ ହେଲା ବା ଭଲ ନହେଲା, ତାହେଲେ ଶୀଘ୍ର ଶୀଘ୍ର ଯାଇକି ଚକ୍ଷୁ ଡାକ୍ତରଙ୍କ ସହିତ ପରାମର୍ଶ ନେବ। ଯଦି ତୁମେ ଏହାକୁ ଖାମଖିଆଲି କରିଦେବ, ତାହେଲେ ପରେ ଆଖି ଖରାପ ହେଇଯିବାର ସମ୍ଭାବନା ଅଛି। ତାପରେ କ'ଣ କହୁଛି ନା ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତାରେ ଚକ୍ଷୁଠାରୁ ବହିଟି ରଖିକି ପଢ଼ାପଢ଼ି କର। ତାହେଲେ ତୁମେ ଯେତେବେଳେ ବହି ପଢ଼ୁଛ, ପୁରା ପାଖକୁ ଆଣିକି ପଢ଼ନି କିମ୍ବା ପୁରା ଦୂରକୁ ନେଇକି ପଢ଼ନି। ସବୁବେଳେ ଚେଷ୍ଟା କରିବ 25 ସେଣ୍ଟିମିଟର ଦୂରରେ ରଖିକି ବହି ଗୁଡ଼ିକୁ କିମ୍ବା ଖାତା ଗୁଡ଼ିକୁ ପଢ଼ିବା ପାଇଁ, କାରଣ ସେତିକି ହିଁରେ ପଢ଼ିଲେ ହିଁ ତୁମ ଆଖି ଠିକ୍ ରହିବ। ତାଠୁ ଭିତର ପାଖକୁ ଆଣିଲେ କିମ୍ବା ଦୂରକୁ ନେଇଗଲେ ତୁମ ଆଖି ଉପରେ ପ୍ରେସର ପଡ଼ିବ ଏବଂ ଆଖି ଖରାପ ହେଇଯିବ। ବୁଝିପାରୁଛ ପିଲାମାନେ? ଆଶା କରୁଛି ପ୍ରାୟ ସବୁ ବୁଝିପାରୁଥିବ, କାହାର କିଛି ଡାଉଟ୍ ନଥିବ। ଯଦି ବି ଡାଉଟ୍ ଥିବ, ଯଦି ଯାହାର କିଛି ଡାଉଟ୍ ଥିବ, ତାହେଲେ ଶୀଘ୍ର ଶୀଘ୍ର ଲାଇଭ୍ ଚାଟ୍ ବକ୍ସରେ କମେଣ୍ଟ କରିକି କୁହ। ଓକେ, ଯଦି ପରେ କିଛି ଡାଉଟ୍ ହେବ, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରିକି ଜଣାଇବ। ଆଶା କରୁଛି ପ୍ରାୟ କାହାରି ଡାଉଟ୍ ନଥିବ। ତାପରେ କ'ଣ କହୁଛି? ତୁମେ ପୂର୍ବରୁ ସୁଷମ ଖାଦ୍ୟ ବିଷୟରେ ଜାଣିଛ। ଖାଦ୍ୟରେ ଭିଟାମିନ୍ ଏର ଅଭାବ ହେଲେ ଚକ୍ଷୁର ଅନେକ ରୋଗ ଦେଖାଯାଏ। ଅନ୍ଧାରକଣା ସେମାନଙ୍କ ମଧ୍ୟରୁ ଅନ୍ୟତମ। ତାହେଲେ ପିଲାମାନେ, ଏଇଟା ଗୋଟେ ସର୍ଟ କ୍ୱେଶ୍ଚେନ୍, ମନେ ରଖିବ ଯେ ଚକ୍ଷୁ ରୋଗ କେଉଁ ଭିଟାମିନ୍ ଅଭାବରେ ହୋଇଥାଏ? ଭିଟାମିନ୍ ଏ ଅଭାବରେ। ଅନ୍ଧାରକଣା ରୋଗ ସେଥିମଧ୍ୟରୁ ଅନ୍ୟତମ। ଯଦି ପରୀକ୍ଷାରେ ପଡ଼େ, ଅନ୍ଧାରକଣା ରୋଗ କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ, ତାହେଲେ ଉତ୍ତର କ'ଣ ହେବ? ଭିଟାମିନ୍ ଏ ଅଭାବରୁ ଅନ୍ଧାରକଣା ରୋଗ ବା ନାଇଟ୍ ବ୍ଲାଇଣ୍ଡନେସ୍ କୁହାଯାଏ। ବୁଝିପାରୁଛ ପିଲାମାନେ? ଆମର ପ୍ରତିଦିନ ଖାଦ୍ୟରେ ଭିଟାମିନ୍ ଏ ଯୁକ୍ତ ଖାଦ୍ୟ ରହିବା ଉଚିତ। ତେଣୁ ଆମେ ସବୁଦିନ କ'ଣ କରିବା ଉଚିତ ନା ଭିଟାମିନ୍ ଏ ଯୁକ୍ତ ଖାଦ୍ୟ ଖାଇବା ଉଚିତ। ତାହେଲେ ଭିଟାମିନ୍ ଏ ଯୁକ୍ତ ଖାଦ୍ୟ କେଉଁ ଖାଦ୍ୟରେ ମିଳିବ ନା କଞ୍ଚା ମୂଳା, ସବୁଜ ପନିପରିବା, କଡ୍ ଲିଭର ତେଲ ଇତ୍ୟାଦିରେ ଅଧିକ ପରିମାଣରେ ଭିଟାମିନ୍ ଏ ଥାଏ। ସେଥିପାଇଁ ଆମକୁ ପ୍ରତିଦିନ କ'ଣ ସବୁଜ ପନିପରିବା, ମୂଳା, କଞ୍ଚା ଲଙ୍କା ଇତ୍ୟାଦି ଖାଇବାକୁ ପଡ଼ିବ। ବୁଝିପାରୁଛ? ତାପରେ କ'ଣ କହୁଛି? ଅଣ୍ଡା, ଦୁଗ୍ଧ, ଦହି, ଛେନା, ଲହୁଣୀ ଏବଂ ପ୍ରାୟ ସମସ୍ତ ଫଳରେ ମଧ୍ୟ ଭିଟାମିନ୍ ଏ ଥାଏ। ପାଚିଲା ଅମୃତଭଣ୍ଡା ଏବଂ ଆମ୍ବରେ ଭିଟାମିନ୍ ଏ ଭରପୁର ରହିଛି। ତେଣୁ ପିଲାମାନେ ସମସ୍ତେ ଡେଲି ଡେଲି କ'ଣ ଦୁଗ୍ଧପାନ କରିବାକୁ ଚେଷ୍ଟା କରିବ, ଅଣ୍ଡା ଗୋଟେ ଗୋଟେ ଖାଇବାକୁ ଚେଷ୍ଟା କରିବ ଏବଂ ସପ୍ତାହରେ ଅତି କମରେ ଦିନକୁ 2-3 ଦିନ ଦହି କିମ୍ବା ଛେନା, ଲହୁଣୀ ଇତ୍ୟାଦି ଖାଇବାକୁ ଚେଷ୍ଟା କରିବ ଏବଂ ପ୍ରତିଦିନ ଚେଷ୍ଟା କରିବ କୌଣସି ଏକ ଫଳରୁ ଗୋଟେ ଲେଖା ଖାଇବା ପାଇଁ। ଡାଳିମ୍ବ ହେଉ କିମ୍ବା ସେଉ ହେଉ, କଦଳୀ ହେଉ, ଆମ୍ବ ହେଉ, ଅମୃତଭଣ୍ଡା ହେଉ, ସବୁଥିରେ ନିଶ୍ଚୟ ଟିକେ ଟିକେ ଖାଇବା ପାଇଁ ଚେଷ୍ଟା କରିବ। କାରଣ ଏହିସବୁ ଖାଦ୍ୟ ନ ଖାଇଲେ ଭିଟାମିନ୍ ଏ ଅଭାବ ହେଇଯିବ, ଯାହାଫଳରେ କି ତୁମେ ଏବେ ଛୋଟ ପିଲା ଅଛ, ଯଦି ବଡ଼ ହେଲା ପରେ ମଧ୍ୟ ଆଖି ଖରାପ ହେବାର ସମ୍ଭାବନା ଥାଏ। ସେଥିପାଇଁ ପ୍ରତିଦିନ ଏସବୁ ଖାଦ୍ୟ ଖାଇବା ପାଇଁ ଚେଷ୍ଟା କରିବ। ତାପରେ ପିଲାମାନେ, ଏଠି କ'ଣ ଦେଇଛି? ତୁମେ ଜାଣିଛ କି ପ୍ରଜାପତିର ଚକ୍ଷୁ ସବୁ କେଇଟି ଅଛି ବୋଲି? ଏ ଦେଖ ପିଲାମାନେ, ଏଠି ଚିତ୍ର ଦେଇଛି। ପ୍ରଜାପତିର ଏଠି ଚାରିଟା ପର ଅଛି। ଏଇ ଯେଉଁ ଚାରିଟା ପର ମଧ୍ୟରେ ଯେଉଁ କଳା କଳା ବିନ୍ଦୁ ଦେଇଛି, ସେଇ ସବୁ ତାର ଆଖି। ବୁଝିପାରୁଛ? ପଶୁମାନଙ୍କ ଚକ୍ଷୁର ଆକାରରେ ବିଭିନ୍ନ ଆକୃତିର। କଙ୍କଡ଼ାର ଚକ୍ଷୁ ଗୁଡ଼ିକ ଅତି ଛୋଟ ହୋଇଥିଲେ ମଧ୍ୟ ଏହା ସାହାଯ୍ୟରେ ସେ ସବୁ ଦିଗକୁ ଦେଖିପାରେ। ପ୍ରଜାପତିର ଚକ୍ଷୁ ଗୁଡ଼ିକ ବଡ଼ ଆକାରର ଏବଂ ଏଗୁଡ଼ିକ ହଜାର ହଜାର ସଂଖ୍ୟାର ଛୋଟ ଛୋଟ ଚକ୍ଷୁର ସମାହାର। ତାହେଲେ ଏଇ ଯେଉଁ ଆଖି ଗୁଡ଼ିକ ଦେଖୁଛ, ତା ହଜାର ହଜାର ଆଖିର ସମାହାର ତାର ସବୁ ଚକ୍ଷୁ ହେଇଥାଏ। ଫଳରେ ପ୍ରଜାପତି ଆଗ, ପଛ ଏବଂ ଉଭୟ ପାର୍ଶ୍ୱକୁ ଦେଖିବାରେ ସମର୍ଥ ହୋଇଥାଏ। ସେଥିପାଇଁ ପ୍ରଜାପତି ଉଡ଼ିଲା ବେଳେ ତାର ଆଗ, ପଛ ସବୁଆଡ଼େ ସେ ଦେଖିବା ପାଇଁ ସମର୍ଥ ହୋଇଥାଏ। ବୁଝିପାରୁଛ ପିଲାମାନେ? ଫଳରେ ତାପରେ କ'ଣ କହୁଛି ନା ପେଚା ଭଳି ରାତ୍ରିଚର ପ୍ରାଣୀ ରାତିରେ ଭଲ ଦେଖିପାରନ୍ତି ଏବଂ ପେଚାର ଦୃଷ୍ଟିଶକ୍ତି ଅଧିକ ହେଇଥିବାରୁ ସିଏ ତାକୁ କ'ଣ କୁହାଯାଏ? ରାତ୍ରିଚର ବୋଲି କୁହାଯାଉଛି। କାରଣ ସେ ଦିନରେ ବୁଲେ ନାହିଁ, ସେ ରାତିରେ ସବୁବେଳେ ବୁଲିଥାଏ। ସେହିଭଳି ଦିବାକର ପକ୍ଷୀ ଯଥା ଚିଲ, ଇଗ୍ଲ ଦିନରେ ଭଲ ଦେଖିପାରେ। ଠିକ୍ ସେଭଳି ଚିଲ ଆଉ ଇଗ୍ଲ କ'ଣ କରନ୍ତି ନା ଏମାନେ ସବୁ ଗୋଟେ ଗୋଟେ ପକ୍ଷୀ, ଯାହାକି ଏମାନଙ୍କୁ ଦିନରେ ବହୁତ ସ୍ପଷ୍ଟ ଦୂରରୁ ମଧ୍ୟ ସେମାନେ ଦେଖିପାରନ୍ତି, କିନ୍ତୁ ଏମାନେ ରାତିର ଦେଖିପାରନ୍ତି ନାହିଁ। ପେଚାର ସ୍ୱଚ୍ଛ ପଟଳ ଏବଂ ନେତ୍ରପିତୁଳା ବଡ଼ ହୋଇଥାଏ, ସେଥିପାଇଁ ଏମାନେ ରାତିରେ ଅଧିକ ଦେଖିପାରନ୍ତି। ଏହା ମଧ୍ୟ ଦେଇ ଅଧିକ ଆଲୋକ ଚକ୍ଷୁ ମଧ୍ୟକୁ ପ୍ରବେଶ କରେ। ଆଉ ମଧ୍ୟ ପେଚାର ମୁକୁରିକାରେ ଅଧିକ ସଂଖ୍ୟକ ରଡ୍ସ ଏବଂ ଅଳ୍ପ ପରିମାଣରେ କନ୍ସ ଥାଏ। ତାହେଲେ ଏଇଠି କ'ଣ ରଖିବ? ଏଇଟା ଗୋଟେ ମନେ ରଖିବ ଯେ ପେଚାର ମୁକୁରିକାରେ ଅଧିକ ସଂଖ୍ୟକ ରଡ୍ସ ଏବଂ ଅଳ୍ପ ପରିମାଣର କନ୍ସ ଥାଏ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଆକୁ ମନେ ରଖିବ। ବୁଝିପାରୁଛ ପିଲାମାନେ? ଏବେ କହିପାରିବ କି ଦିବାଚର ପ୍ରାଣୀମାନଙ୍କର କେଉଁ ସ୍ନାୟୁକୋଷ ଅଧିକ ଥାଏ? ବୁଝିପାରୁଛ ତ? ଏହାକୁ ଉତ୍ତର ଦେବା ପାଇଁ ଚେଷ୍ଟା କରିବ। ତାପରେ କ'ଣ କହୁଛି ନା ଦୃଷ୍ଟିରହିତ ବ୍ୟକ୍ତି ମଧ୍ୟ ଲେଖା କରିପାରିବେ କି? ଅର୍ଥାତ୍ ଯେଉଁମାନଙ୍କର ଆଖିକି ଦେଖାଯାଉନଥାଏ, ଅର୍ଥାତ୍ ଅନ୍ଧ, ସେମାନେ କ'ଣ ଲେଖା ପଢ଼ିବା କରିବା ପାଇଁ ସମର୍ଥ କି? ତ ଏହି ବିଷୟ ଚାଲ ପଢ଼ିବା। ପିଲାମାନଙ୍କ ସମେତ କେତେକ ବ୍ୟକ୍ତି ଦୃଷ୍ଟି ସଂକ୍ରାନ୍ତୀୟ ଅସାମର୍ଥ୍ୟରେ ପୀଡ଼ିତ ହୋଇଥାନ୍ତି। ଯେଉଁମାନେ ଭିଜୁଆଲି ହ୍ୟାଣ୍ଡିକ୍ୟାପ୍ଟେଡ଼ ବୋଲି କୁହାଯାଏ, ସେମାନେ ଆଖିରେ ଦେଖିପାରନ୍ତି ନାହିଁ। ସେମାନେ ଖୁବ୍ କମ୍ ଦେଖିପାରନ୍ତି, ଅର୍ଥାତ୍ ସେ ବହୁତ କମ୍ ସମୟରେ ବା ଅଧିକ ଆଲୁଅ ହେଲେ ହିଁ ସେ ଟିକେ ଟିକେ ଦେଖିବାକୁ ସମର୍ଥ ହୁଅନ୍ତି, ନହେଲେ ପ୍ରାୟ ସମୟ ତ ସେମାନେ ଦେଖିପାରନ୍ତି ନାହିଁ। କେତେକ ଜନ୍ମରୁ ହିଁ ମଧ୍ୟ କିଛି ଦେଖିପାରନ୍ତିନି, ଅର୍ଥାତ୍ ଯେଉଁମାନଙ୍କୁ ଜନ୍ମରୁ ଅନ୍ଧ ହିଁ କୁହାଯାଇଥାଏ। ଆଉ କେତେକ ବ୍ୟକ୍ତି ରୋଗଗ୍ରସ୍ତ ହେବାରୁ ଦୃଷ୍ଟିଶକ୍ତି ହରାଇ କ'ଣ କରନ୍ତି? ଦୃଷ୍ଟିଶକ୍ତି ହରାଇ ବସନ୍ତି, ଅର୍ଥାତ୍ ସେମାନେ ଭିଟାମିନ୍ ଏ ଅଭାବ ହୋଇଯାଏ, ଯାହାଫଳରେ କି ସେମାନେ ଦୃଷ୍ଟିଶକ୍ତି ହରାଇ ବସନ୍ତି। ଏହି ଶ୍ରେଣୀର ବ୍ୟକ୍ତିମାନେ ବସ୍ତୁକୁ ସ୍ପର୍ଶ କରି ଏବଂ ଧ୍ୟାନର ସହିତ ସ୍ୱରକୁ ଶୁଣି ବସ୍ତୁ ବିଷୟରେ ଧାରଣା କରିପାରନ୍ତି। ପିଲାମାନେ, ତୁମେ ସମସ୍ତେ ମନେ ରଖିବ, ଯେଉଁମାନଙ୍କର ଦୃଷ୍ଟିଶକ୍ତିରେ ଦୁର୍ବଳ ହୋଇଥାଏ, ସେମାନେ କାନରେ କାନର ଶୁଣିବା ଶକ୍ତି ବା ଶ୍ରବଣ ଶକ୍ତି ଅଧିକ ଥାଏ। ଅର୍ଥାତ୍ ସେମାନେ କୌଣସି ବସ୍ତୁକୁ ସ୍ପର୍ଶ କରିକି ଏବଂ ତାଙ୍କର ସ୍ୱରକୁ ଶୁଣିକି ସେମାନେ ପ୍ରାୟ ବୁଝିପାରନ୍ତି। ଏଥିପାଇଁ ସେମାନେ ଅନ୍ୟ ଇନ୍ଦ୍ରିୟ ଗୁଡ଼ିକ ମଧ୍ୟ ଉପଯୋଗ କରିଥାନ୍ତି। ଅଧିକନ୍ତୁ ଅନ୍ୟ କିଛି ସହାୟକ ଯନ୍ତ୍ର ସାହାଯ୍ୟରେ ସେମାନଙ୍କ ଦୃଷ୍ଟିର ଦକ୍ଷତା ବୃଦ୍ଧି କରାଯାଇପାରେ। ସେଥିମଧ୍ୟରୁ ବ୍ରେଲି ପଦ୍ଧତି ଗୋଟେ ଅନ୍ୟତମ, ଯାହାକୁ ଲୁଇସ୍ ବ୍ରେଲି କ'ଣ ପ୍ରସ୍ତୁତ କରିଥିଲେ। ବୁଝିପାରୁଛ ତ? ଅନ୍ଧମାନେ ଆମେ ଯେପରି ପାଠ ପଢ଼ିବା ଆରମ୍ଭ କଲାବେଳେ ଆମେ ଆଖିରେ ଦେଖିକି ଅ, ଆ, ହ୍ରସ୍ୱ ଦୀର୍ଘ, 1 2 3 4 ABCD ଇତ୍ୟାଦି ଆମେ ପଢ଼ିଲେ। କିନ୍ତୁ କେବେ ଭାବିଛ କି ଅନ୍ଧମାନେ କିପରି ପଢ଼ିବେ? ସେଥିପାଇଁ ଲୁଇସ୍ ବ୍ରେଲି ଜଣେ ବୈଜ୍ଞାନିକ ଥିଲେ। ସେ ଅନ୍ଧମାନଙ୍କୁ କିପରି ଶିକ୍ଷିତ କରିବେ, ସେଥିପାଇଁ ସେ ଗୋଟେ ବ୍ରେଲ୍ ପଦ୍ଧତି ବି ଆରମ୍ଭ କରିଥିଲେ, ଯାହାଦ୍ୱାରା କି ସେ କ'ଣ କରିବେ ନା ଗୋଟେ ଉପଯୁକ୍ତ ଶବ୍ଦ ବା ତାର ଆକାର ନେଇକି ସେ କିପରି ପଢ଼ିପାରିବେ, ସେସବୁ ବିଷୟରେ ସେ ପଢ଼େଇଛନ୍ତି। ଯେ କହିଛନ୍ତି ଏଠି, ଦୃଷ୍ଟିରହିତ ବ୍ୟକ୍ତିମାନଙ୍କ ପାଇଁ ବ୍ରେଲ୍ ଏକ ଜଣାଶୁଣା ସମ୍ବଳ। 1932 ମସିହାରୁ ଏହାକୁ ଗ୍ରହଣ କରାଯାଇଛି। ତାହେଲେ ଏଇ ଯେଉଁ ବ୍ରେଲ୍ ପଦ୍ଧତି, ତାକୁ କେଉଁ ମସିହାରୁ ଗ୍ରହଣ କରାଗଲା ନା 1932 ମସିହାରୁ ଏହାକୁ ଗ୍ରହଣ କରାଗଲା। ବୁଝିପାରୁଛ ପିଲାମାନେ? ତ ସାଧାରଣ ଭାଷା, ଗଣିତ ଓ ବିଜ୍ଞାନ ପାଇଁ ସ୍ୱତନ୍ତ୍ର ବ୍ରେଲ୍ କୋଡ଼୍ ବ୍ୟବହୃତ ହୋଇଥାଏ। ତାହେଲେ ସାଧାରଣ ଭାଷା, ଗଣିତ, ବିଜ୍ଞାନ ପାଇଁ ତାର ସ୍ୱତନ୍ତ୍ର ଗୋଟେ ଗୋଟେ ଭାଷା ଥାଏ, ଯାହାକୁ କି ସେ ପଢ଼ିବାରେ ସମର୍ଥ ହୋଇପାରିବେ। ଦୃଷ୍ଟିରହିତ ବ୍ୟକ୍ତି ପ୍ରଥମେ ବ୍ରେଲ୍ ପଦ୍ଧତିରେ ଅକ୍ଷର ଗୁଡ଼ିକୁ ଶିଖନ୍ତି। ତାହେଲେ ଯେଉଁମାନଙ୍କର ଆଖି ନଥିବ, ସେମାନେ ବ୍ରେଲ୍ ପଦ୍ଧତିରେ ଅକ୍ଷର ଗୁଡ଼ିକୁ ଶିଖିବେ। ତାପରେ ସେମାନେ ଏହି ଅକ୍ଷର ଗୁଡ଼ିକର ସଂଯୋଗ ଓ ଲକ୍ଷଣ ଜାଣନ୍ତି। ବସ୍ତୁକୁ ସ୍ପର୍ଶ କରି ସେମାନେ ଏସବୁକୁ ଶିଖିଥାନ୍ତି। ସେମାନଙ୍କୁ ପ୍ରତ୍ୟେକଟି ଲକ୍ଷଣ ମନେ ରଖିବାକୁ ପଡ଼ିଥାଏ। ବୁଝିପାରୁଛ ପିଲାମାନେ? ତ ତାଙ୍କ ପାଇଁ ଯେଉଁ ଉପଯୁକ୍ତ ଶବ୍ଦକୋଷ ବା ତିଆରି ହେଇଥିବ, ତାକୁ ସେମାନେ ମନେ ରଖିବା ପାଇଁ ଚେଷ୍ଟା କରିବାକୁ ପଡ଼ିବ। କାରଣ ସେମାନେ ଯଦି ମନେ ନ ରଖିବେ, ତାହେଲେ ସେ ବ୍ରେଲ୍ ପଦ୍ଧତିରେ ସେ ପଢ଼ିପାରିବେ ନାହିଁ। ସେଥିପାଇଁ ବସ୍ତୁକୁ ସ୍ପର୍ଶ କରି ସେମାନେ ଏସବୁକୁ ଶିଖିଥାନ୍ତି। ସେମାନଙ୍କୁ ପ୍ରତ୍ୟେକଟି ଲକ୍ଷଣ ମନେ ରଖିବାକୁ ପଡ଼େ। ବ୍ରେଲ୍ ପାଠ୍ୟ ସମୂହ ହାତ ଦ୍ୱାରା କିମ୍ବା ମେସିନ୍ ଦ୍ୱାରା ଉତ୍ପନ୍ନ କରାଯାଇଥାଏ। ତାହେଲେ ଏଇ ବ୍ରେଲ୍ ପାଠ୍ୟ ସମୂହ କେଠାରେ ତିଆରି କରାଯାଇଥାଏ? ହାତ ଦ୍ୱାରା ବି ତିଆରି କରିହେବ ଆଉ ମେସିନ୍ ଦ୍ୱାରା ବି ତିଆରି କରାଯାଇଥାଏ। ବର୍ତ୍ତମାନ ଏହି ପଦ୍ଧତି ଅନୁକରଣ କରି ଟାଇପ୍ ମେସିନ୍ ଏବଂ ମୁଦ୍ରଣ ଯନ୍ତ୍ର ମଧ୍ୟ ବିକଶିତ ହେଲାଣି। ତ ଏହି ପଦ୍ଧତିରେ ସବୁ ମୁଦ୍ରଣ ଯନ୍ତ୍ର ଆଉ ଟାଇପ୍ ମେସିନ୍ ସବୁ ମଧ୍ୟ ବ୍ୟବହାର ହେଲାଣି। ତୁମେ ଜାଣିଥିବ ବା ବିଭିନ୍ନ କ୍ଷେତ୍ରରେ ପ୍ରସିଦ୍ଧ ଲାଭ କରିଥିବା ଦୃଷ୍ଟିରହିତ ବ୍ୟକ୍ତିମାନଙ୍କର ଏକ ତାଲିକା ପ୍ରସ୍ତୁତ କର ଏବଂ ସେମାନଙ୍କ ବିଷୟରେ ଅଧିକ ତଥ୍ୟ ସଂଗ୍ରହ କର। ସେମାନଙ୍କ ବିଷୟରେ ଶ୍ରେଣୀ କକ୍ଷରେ ମଧ୍ୟ ଆଲୋଚନା କର। ବ୍ରେଲ୍ ପଦ୍ଧତି ସମ୍ପର୍କରେ ଅଧିକ ଜାଣିବା ପାଇଁ ତୁମ ଶିକ୍ଷକଙ୍କର ଓ ଇଣ୍ଟରନେଟ୍ରେ ସହାୟତା ନେଇପାର। ତ ଲୁଇସ୍ ବ୍ରେଲ୍ ଜଣେ ଦୃଷ୍ଟିରହିତ ବ୍ୟକ୍ତି। ସେ ଲୁଇସ୍ ବ୍ରେଲ୍ ଯେଉଁ ବୈଜ୍ଞାନିକ ଥିଲେ, ସିଏ ଜଣେ ଦୃଷ୍ଟିରହିତ ବା ଅନ୍ଧ ଲୋକ ଥିଲେ। ସେ ଦୃଷ୍ଟିରହିତ ଲୋକଙ୍କ ବ୍ୟକ୍ତିଙ୍କ ପାଇଁ ଏକ ପଦ୍ଧତି ଉଦ୍ଭାବନ କରିଥିଲେ ଓ ଏହା 1821 ମସିହାରେ ପ୍ରକାଶିତ ହୋଇଥିଲା। ତାହେଲେ ଏଇ ଯେଉଁ ବ୍ରେଲ୍ ପଦ୍ଧତି କେଉଁ ମସିହାରେ କ'ଣ ଉଦ୍ଭାବନ ହୋଇଥିଲା ନା 1821 ମସିହାରେ। ବୁଝିପାରୁଛ? କିନ୍ତୁ କାର୍ଯ୍ୟକାରୀ ହେଲା କେବେ? 1932 ମସିହାରୁ। ବୁଝିହେଲା? 1821, 1932। ଏହି ପଦ୍ଧତିରେ 63ଟି ଡଟ୍ ପାଟର୍ନ ବା ବିନ୍ୟାସ ଥାଏ। ତାହେଲେ ଏଠି କ'ଣ ଥାଏ? 63ଟି ପାଟର୍ନ ଥାଏ। ତୁମେ ପିଲାମାନେ, ତୁମେ ଯେତେବେଳେ ମୋବାଇଲ, ସ୍କ୍ରିନ୍ ଟଚ୍ ମୋବାଇଲ ବ୍ୟବହାର କରୁଥିବ, ସେମାନେ ଗୋଟେ ପାଟର୍ନ ଲକ୍ ବ୍ୟବହାର କରୁଥିବ, ଯେଉଁଥିରେ କି 9ଟା ଡଟ୍ ଥାଏ। ତୁମେ ଯେଉଁ ହିସାବରେ ତୁମେ ଡଟ୍ ଗୁଡ଼ିକୁ ଟାଣିକି ଗାର ପକାଇବ, ସେଇ ଅନୁସାରେ ତୁମର ପାସୱାର୍ଡ଼ ସେଟ୍ ହୋଇଥାଏ। ଠିକ୍ ଏଠି ସେହିପରି ମଧ୍ୟ ଏଇ 63 ଡଟ୍କୁ ବ୍ୟବହାର କରିକି କ'ଣ କରିଥାନ୍ତି ସେମାନେ? ପାଠ ପଢ଼ିଥାନ୍ତି। ପ୍ରତ୍ୟେକ ବିନ୍ୟାସ ଗୋଟିଏ ଗୋଟିଏ ଅକ୍ଷର, ଯୁକ୍ତାକ୍ଷର, ସାଧାରଣ ଶବ୍ଦ କିମ୍ବା ବ୍ୟାକରଣ ସମ୍ପର୍କିତ ଚିହ୍ନକୁ ସୂଚାଇଥାଏ। ଯେଉଁ 63 ଡଟ୍ ଅଛି, ସେଠି ପ୍ରତ୍ୟେକ ଗୋଟେ ଗୋଟେ ଡଟ୍ ବିଭିନ୍ନ ପ୍ରକାର ଅକ୍ଷର, ଯୁକ୍ତାକ୍ଷର, ସାଧାରଣ ଶବ୍ଦକୁ ସେ କ'ଣ ସୂଚିତ କରିଥାଏ ବା ଚିହ୍ନକୁ ସୂଚାଏ। ଚିତ୍ରରେ ଦର୍ଶାଯାଇଥିବା ଭଳି ଏହି ବ୍ୟାସ ଗୁଡ଼ିକୁ ସେଲ୍ ମଧ୍ୟରେ ସଜାଇକି ଲେଖାଯାଏ। ବୁଝିପାରୁଛ? ଏଠି ଦେଖ, ଏଇ ଚିତ୍ରଟି ଦେଇଛି ଲୁଇସ୍ ବ୍ରେଲଙ୍କର। ଏଠି ଦେଖ ପିଲାମାନେ, କ'ଣ ଦେଇଛି? ଏଠି ତଳେ ଦୁଇଟା ଗାର ଦେଇଛି, ଉପରେ ଦୁଇଟା ବିନ୍ଦୁ ଦେଇଛି। ଆକୁ କ'ଣ କୁହାଯାଉଛି? ସି ବୋଲି କୁହାଯାଉଛି। ଏଠି ସେଟା ଗୋଟେ ବିନ୍ଦୁ, ଗୋଟେ ଗାର, ତଳେ ଦୁଇଟା ଗାର, ତା ତଳେ ଦୁଇଟା ଗାର। ଆକୁ କ'ଣ କୁହାଯାଉଛି? ଏ ବୋଲି କୁହାଯାଉଛି। ଏଠି ସେଭଳିଆ ଦେଖ, ଗୋଟେ ଗାର, ଗୋଟେ ଡଟ୍, ଦୁଇଟା ଡଟ୍, ଗୋଟେ ଡଟ୍, ଦୁଇଟା ଗାର। ଆକୁ କ'ଣ କୁହାଯାଉଛି? ଟି। ତାହେଲେ ତିନିଟା CAT, ତିନିଟା ମିଶି କ'ଣ ହେଲା? କେଟ୍ ହେଲା। ବୁଝିପାରୁଛ? ଠିକ୍ ଏଇଭଳି ସେମାନେ କ'ଣ ଏଇ ଚିହ୍ନକୁ ସବୁ ମନେ ରଖିକି ସେମାନେ ବ୍ୟବହାର କରିଥାନ୍ତି ବା ପଢ଼ିଥାନ୍ତି। ଓକେ, ତ କେତେକ ଇଂରାଜୀ ବର୍ଣ୍ଣମାଳା ଏବଂ ସାଧାରଣ ଶବ୍ଦରେ ପ୍ରଦର୍ଶିତ ହୋଇଛି। ଏଗୁଡ଼ିକୁ ସ୍ପର୍ଶ କରି ଦୃଷ୍ଟିରହିତ ବ୍ୟକ୍ତି ବିଭିନ୍ନ ଶବ୍ଦ ଶିଖନ୍ତି। ଡଟ୍ ଗୁଡ଼ିକ ସାମାନ୍ୟ ଉଚ୍ଚ କରି ରଖିବା ଯୋଗୁଁ ସେମାନେ ତାହାକୁ ଶୀଘ୍ର ସ୍ପର୍ଶ କରି ଜାଣିଥାନ୍ତି। ଅର୍ଥାତ୍ ଏହି ଯେଉଁ ସବୁ ଶବ୍ଦ ଦେଖୁଛ, ଏହା କୌଣସି ଚଟାଣ ସହିତ ବା ସିଲଟରେ ସମାନ ଭଳି ନଥାଏ। ଏକ ପ୍ରତ୍ୟେକ ଡଟ୍ ବା ପ୍ରତ୍ୟେକ ଗାର ଟିକେ ଉଞ୍ଚା ହୋଇକି ରହିଥାଏ, ଯେପରିକି ଗୋଟେ ମସୃଣ ବା ସମାନ ସମତଳ ପୃଷ୍ଠ ଉପରେ ଗୋଟେ କ'ଣ ବାଲି କି ଗୁଡ଼ି ରହିଲା ଭଳି ସେଟା ଉଞ୍ଚା ହେଇକି ରହିଥାଏ, ଯାହାଫଳରେ କି ସେ ସ୍ପର୍ଶ କରିକି ତାର ଆକାର ଦେଖିକି ସେ ଜାଣିପାରିବେ ଯେ ଏଇଟା ଅମୁକ ଶବ୍ଦ ବା ଅନେକ ତାର କୌଣସି ଶବ୍ଦ ବୁଝିପାରୁଥିବ। ଓକେ, ତ ଏହି ବିଷୟଟି ପ୍ରାୟ ସରିଯାଇଛି। ଏବେ ଦେଖିବା ଶବ୍ଦାବଳୀ, ତାକୁ ଇଂରାଜୀରେ ସବୁ କ'ଣ କୁହାଯାଏ। ଆପତନ କୋଣକୁ କୁହାଯାଏ ଏଙ୍ଗେଲ ଅଫ୍ ଇନ୍ସିଡେନ୍ସ। ପ୍ରତିଫଳନ କୋଣକୁ କ'ଣ କୁହାଯାଏ? Angle of reflection. ଅନ୍ଧ ବିନ୍ଦୁକୁ କୁହାଯାଏ କ'ଣ? ବ୍ଲାଇଣ୍ଡ ସ୍ପଟ୍ ବା କଳାଦାଇ। ବ୍ରେଲକୁ ବ୍ରେଲି କୁହାଯାଏ। କନ୍ସକୁ କନ୍ସ କୁହାଯାଏ। ସ୍ୱଚ୍ଛ ପଟଳକୁ କରିନା କୁହାଯାଏ। ଅସମ ପ୍ରତିଫଳନକୁ ଇରେଗୁଲାର ରିଫ୍ଲେକ୍ସନ୍ କୁହାଯାଏ। ଆପତିତ ରଶ୍ମିକୁ ଇନସିଡେଣ୍ଟ, କନୀନିକାକୁ ଇରିସ୍ ବା ଆଖି, ପାର୍ଶ୍ୱ ପରିବର୍ତ୍ତନକୁ ଲାଟେରାଲ ଇନଭର୍ସନ୍, ନେତ୍ରପିତୁଳାକୁ ପୁପିଲ୍ କୁହାଯାଏ। ପ୍ରତିଫଳିତ ରଶ୍ମିକୁ ରିଫ୍ଲେକ୍ଟେଡ୍ ରେ କୁହାଯାଏ। ସମ ପ୍ରତିଫଳନକୁ ରେଗୁଲାର ରିଫ୍ଲେକ୍ସନ୍ କୁହାଯାଏ। ମୁକୁରିକାକୁ ରେଟିନା କୁହାଯାଏ। ରଡ୍ସକୁ ରଡ୍ସ କୁହାଯାଏ। ବୁଝିପାରୁଛ ପିଲାମାନେ? ଏଇସବୁକୁ ଇଂରାଜୀ ଶବ୍ଦକୁ ମନେ ରଖିବ, ଯାହାକି ତୁମେ +2ରେ ଯେତେବେଳେ ସାଇନ୍ସ ପଢ଼ିବ ସେତେବେଳେ ତୁମର ଆବଶ୍ୟକ ହୋଇବ। ବୁଝିପାରୁଛ ପିଲାମାନେ? ତ ଏହି ବିଷୟରେ ଆମେ କ'ଣ କ'ଣ ଶିଖିଲେ ନା, ଆଲୋକ ସମସ୍ତ ପୃଷ୍ଠରୁ ପ୍ରତିଫଳିତ ହୋଇଥାଏ। ଯେତେବେଳେ ଆଲୋକ ଚିକଣ ମସୃଣ ଏବଂ ସମତଳ ପୃଷ୍ଠରେ ଆପତିତ ହୁଏ, ସେତେବେଳେ ଯେଉଁ ପ୍ରତିଫଳନ ହୁଏ ତାହାକୁ ସମପ୍ରତିଫଳନ କୁହାଯାଏ। ଅସମତଳ ପୃଷ୍ଠରୁ ଯେଉଁ ପ୍ରତିଫଳନ ହୁଏ ତାହାକୁ ଅସମ ପ୍ରତିଫଳନ କୁହାଯାଏ। ପ୍ରତିଫଳନର ନିୟମ କ'ଣ? ଆପତନ କୋଣ ଓ ପ୍ରତିଫଳନ କୋଣ ପରସ୍ପର ସହ ସମାନ ହୋଇଥାନ୍ତି। ଆପତିତ ରଶ୍ମି ଆପତନ ବିନ୍ଦୁରେ ଅଙ୍କିତ ଅଭିଲମ୍ବ ଓ ପ୍ରତିଫଳିତ ରଶ୍ମି ଏକ ସମତଳରେ ଅବସ୍ଥାନ କରନ୍ତି। ଏଇଟା ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଦୁଇଟା ପ୍ରତିଫଳନର ନିୟମ କୁହାଯାଏ। ଏଇଟା ପ୍ରାୟତଃ ପରୀକ୍ଷାରେ ପଡ଼ିଥାଏ, ଆକୁ ମନେ ରଖିବ, କେହି ଭୁଲିବ ନାହିଁ। ଓକେ। ସମତଳ ଦର୍ପଣରେ ସୃଷ୍ଟ ପ୍ରତିବିମ୍ବ ପାର୍ଶ୍ୱ ପରିବର୍ତ୍ତନ କରିଥାନ୍ତି, ଯାହାକି ଆମେ ସାଧାରଣ ମିରରରେ ଆମେ ଯେତେବେଳେ ଠିଆ ହେଇଥାଉ ସାମ୍ନାରେ, ସେତେବେଳେ ଆମ ଡାହାଣ ହାତ ବାମ ହାତ ପରି, ବାମ ହାତ ଡାହାଣ ହାତ ପରି ଦେଖାଯାଇଥାଏ। ତାହାକୁ କ'ଣ କୁହାଯାଏ ନା ଏସବୁ କ'ଣ ହୋଇଥାଏ ନା, ସମତଳ ଦର୍ପଣ ଯେଉଁ ପାର୍ଶ୍ୱ ପରିବର୍ତ୍ତନ ହୋଇଥାଏ, ସେଇଟା ପାର୍ଶ୍ୱ ପରିବର୍ତ୍ତନ ପ୍ରତିମା ବୋଲି କୁହାଯାଏ। ଦୁଇଟି ସମତଳ ଦର୍ପଣକୁ ବିଭିନ୍ନ କୋଣ କରି ରଖିଲେ ତନ୍ମଧ୍ୟରୁ ବହୁ ପ୍ରତିବିମ୍ବ ସୃଷ୍ଟି ହୁଏ, ଯାହାର ସୂତ୍ରଟି ଆମେ କାଲି ପଢ଼େଇଥିଲେ ଯେ କେତୋଟି ପ୍ରତିବିମ୍ବ ସୃଷ୍ଟି ହେଇଛି ଜାଣିବା ପାଇଁ କ'ଣ ସୂତ୍ର ଥିଲା ନା, 360 ଡିଗ୍ରୀ ବାଇ ଥ୍ରୀଟା ମାଇନସ୍ 1। ଅର୍ଥାତ୍ ଏଠି ଥ୍ରୀଟା is equal to ତୁମେ କେତେ ଡିଗ୍ରୀ ସଜେଇକି ରଖୁଛ ମିରର ଗୁଡ଼ିକୁ, ତାକୁ 360 ଡିଗ୍ରୀ ହରଣ କରିବ ଏବଂ -1 କରିଦେଲେ ତୁମେ କେତୋଟି ପ୍ରତିବିମ୍ବ ସୃଷ୍ଟି ହେବ ତାହା ଜଣାପଡ଼ିଯିବ। ବହୁ ପ୍ରତିଫଳନ ଯୋଗୁଁ କ୍ୟାଲିଡୋସ୍କୋପରେ ସୁନ୍ଦର ଡିଜାଇନ୍ ସୃଷ୍ଟି ହୋଇଥାଏ। ସୂର୍ଯ୍ୟାଲୋକ ସାତ ବର୍ଣ୍ଣର ସମାରୋହ ହୋଇଥାଏ। ଚକ୍ଷୁର ମୁଖ୍ୟ ଅଂଶ ଗୁଡ଼ିକ ହେଲା ସ୍ୱଚ୍ଛପଟଳ, କନୀନିକା, ଚକ୍ଷୁ ଲେନ୍ସ, ନେତ୍ରପିତୁଳା, ମୁକୁରିକା ଓ ନେତ୍ରସ୍ନାୟୁ। ଏହିସବୁ ଚକ୍ଷୁର ମୁଖ୍ୟ ଅଂଶ ବା ମେନ୍ ପାର୍ଟ। ସୂକ୍ଷ୍ମ ସୁସ୍ଥ ଚକ୍ଷୁ ଦୂର ଓ ନିକଟ ବସ୍ତୁକୁ ସ୍ପଷ୍ଟ ଦେଖିପାରେ। ଯଦି ତୁମ ଆଖି ଭଲ ଥିବ ବା ସୁସ୍ଥ ଥିବ, ତାହେଲେ ତୁମେ ଦୂର ବସ୍ତୁ ଏବଂ ପାଖ ବସ୍ତୁକୁ ଭଲ ଭାବରେ ଦେଖିପାରିବ। ଦୃଷ୍ଟିରହିତ ବ୍ୟକ୍ତି ବ୍ରେଲ୍ ପଦ୍ଧତି ଅନୁକରଣ କରି ଲେଖି ପଢ଼ିପାରିବେ। ତାହେଲେ ଯେଉଁମାନେ ଅନ୍ଧ ଲୋକ, ସେମାନେ କାହା ପଦ୍ଧତିରେ ପାଠ ପଢ଼ିପାରିବେ ବା ଲେଖିପାରିବେ ନା ବ୍ରେଲ୍ ପଦ୍ଧତିରେ। ପରିବେଶ ସହ ଖାପ ଖୁଆଇ ଚଳିବା ପାଇଁ ଦୃଷ୍ଟିରହିତ ବ୍ୟକ୍ତିମାନଙ୍କର ଅନ୍ୟ ଇନ୍ଦ୍ରିୟ ଗୁଡ଼ିକ ଅଧିକ ଉନ୍ନତ ହୋଇଥାନ୍ତି। ଯେଉଁମାନେ ଅନ୍ଧ, ସେମାନଙ୍କର ଆଖି ଶକ୍ତି ବା ଦୃଷ୍ଟି ଶକ୍ତି କମ୍ ଥିଲେ ମଧ୍ୟ ତା'ର ଅନ୍ୟ ଇନ୍ଦ୍ରିୟ ଶକ୍ତି, ଯେମିତିକି କାନ, ହାତର ସ୍ପର୍ଶ ଇତ୍ୟାଦି ସବୁ ସେମାନେ କ'ଣ ଅଧିକ ହୋଇଥାଏ। ସେଥିପାଇଁ ସେମାନେ ଭଲ ଭାବରେ ବୁଝିପାରନ୍ତି। ତ ପିଲାମାନେ, ପ୍ରାୟ ବିଷୟଟି ସରିଯାଇଛି। ଆଶା କରୁଛି କ'ଣ ପ୍ରଶ୍ନ ଗୁଡ଼ିକ ତୁମେ ଭଲ ଭାବେ କରିପାରିବ। ଏଠି ତାକୁ ପ୍ରଶ୍ନ ନମ୍ବର ଦେଇଛି 1 ନମ୍ବରରେ, ମନେକର ତୁମେ ଏକ ଅନ୍ଧାର ଘରେ ଅଛ, ସେତେବେଳେ ସେହି ଘରେ ଥିବା ବସ୍ତୁ ଗୁଡ଼ିକ ତୁମେ ଦେଖିପାରିବ କି? ଘର ବାହାରେ ଥିବା ବସ୍ତୁ ଗୁଡ଼ିକ ଦେଖିପାରିବ କି? ଉଭୟ ଉତ୍ତର ପାଇଁ ବିଜ୍ଞାନ ସମ୍ମତ ଯୁକ୍ତିଯୁକ୍ତ କାରଣ ଲେଖ। ପିଲାମାନେ, ପ୍ରଥମେ ଆମେ ବିଷୟରେ କ'ଣ କହିଥିଲେ ନା, ଯେତେବେଳେ ଗୋଟିଏ ବସ୍ତୁ ଉପରେ ଆଲୋକ ପଡ଼ିଥାଏ, ସେ ଆଲୋକ ପଡ଼ି ସେ ବସ୍ତୁ ଉପରେ ପ୍ରତିଫଳିତ ହୋଇ ଆମ ଆଖିକି ପଡ଼ିବା ପରେ ଆମେ ସେ ବସ୍ତୁକୁ ଦେଖିପାରୁ। କିନ୍ତୁ ଅନ୍ଧାର ଘରେ ଯେତେବେଳେ ଗୋଟେ ବସ୍ତୁ ଉପରେ ଆଲୋକ ପଡ଼ିନଥାଏ, ସେଥିପାଇଁ ଆମେ ଆଲୋକ ସେ ବସ୍ତୁକୁ ଦେଖିପାରିବା ନାହିଁ। କିନ୍ତୁ ଘର ଭିତରୁ ଥାଇକି ବାହାରକୁ ଆମେ ଲକ୍ଷ୍ୟ କଲେ ସେ ବସ୍ତୁକୁ ଦେଖିପାରିବା, କାରଣ ବାହାରେ ଥିବା ବସ୍ତୁ ଗୁଡ଼ିକର ଆଲୋକ ପଡ଼ିକି ଆମ ଆଖିକୁ ସିଧାସଳଖ ପ୍ରତିଫଳିତ ହେଉଛି। ସେଥିପାଇଁ ଆମେ ସେ ବାହାରେ ଥିବା ବସ୍ତୁକୁ ଦେଖିପାରିବା ଆଉ ଘରେ ଥିବା ବସ୍ତୁକୁ ଦେଖିପାରିବା ନାହିଁ। ସମ ଓ ଅସମ ପ୍ରତିଫଳନ ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖ। ସମ ଓ ଅସମ ପ୍ରତିଫଳନ କ'ଣ ହୁଏ ନା, ସମ ପ୍ରତିଫଳନରେ ତା'ର କ'ଣ ଆପତନ କୋଣ ଓ ପ୍ରତିଫଳନ କୋଣ ସମାନ ହୋଇଥାଏ, ବୁଝିପାରୁଛ? ଆଉ ଅସମ ପ୍ରତିଫଳନ ଯାହାର ଗୁଡ଼ିକ ସମାନ ହୋଇନଥାଏ। ଆଲୋକ ରଶ୍ମି ନିମ୍ନ ଦେଇଥିବା ବସ୍ତୁ ଗୁଡ଼ିକ ଆପତିତ ହେଲେ ସମ ଅସମ ପ୍ରତିଫଳନ ହେବ କି ନାହିଁ ଲେଖ। ଏଠି ଦେଖ ଲେଖିଛି ମସୃଣ କାଠ, ଟେବୁଲ ପୃଷ୍ଠ, ମାର୍ବଲ ଚଟାଣରେ ପାଣି ଥିଲେ, କାର୍ଡ଼ବୋର୍ଡ଼ର ପୃଷ୍ଠ, ଖଣ୍ଡେ କାଗଜ, ଚକ୍ ପାଉଡ଼ର, ଦର୍ପଣ, ଏସବୁ କେଉଁଠି ସମାନ ପ୍ରତିଫଳନ ଆଉ ଅସମ ପ୍ରତିଫଳନ ହେବ, ଏସବୁ ବିଷୟରେ ଲେଖିବ।
ଆଲୋକ ପ୍ରତିଫଳନର ନିୟମ ଗୁଡ଼ିକ ଲେଖିବ। ଆଲୋକ ପ୍ରତିଫଳନ ନିୟମ ଆଉ ଟିକେ ପୂର୍ବରୁ କହୁଥିଲି ଯେ ଗୋଟିଏ ଆଲୋକରେ ସର୍ବଦା ଆପତନ କୋଣ ଓ ପ୍ରତିଫଳନ କୋଣ ସମାନ ହୋଇଥାଏ। ଆଉ ନିୟମ ନମ୍ବର 2 କ'ଣ କହୁଛି? ଆପତିତ ରଶ୍ମି ଆପତନ ବିନ୍ଦୁରେ ଅଙ୍କିତ ଅଭିଲମ୍ବ ଓ ପ୍ରତିଫଳନ ରଶ୍ମି ବା ପ୍ରତିଫଳନ କୋଣ ସର୍ବଦା ଗୋଟିଏ ସମତଳରେ ଅବସ୍ଥାନ କରନ୍ତି। ଏଇଟା ହେଉଛି ତାର ଦୁଇଟା ନିୟମ। ଏଠି କାମ କ'ଣ ଦେଇଛି ତୁମ ପାଇଁ? କାମ ଉଲ୍ଲେଖ କର ଯେ ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଓ ଆପତନ ବିନ୍ଦୁରେ ଅଭିଲମ୍ବ ଏକ ସମତଳରେ ଅବସ୍ଥାନ କରୁଛନ୍ତି। ଏସବୁ କିପରି ଦେଖିହେବ? ଏଇଟା ଗୋଟେ ଦେଖ, କାର୍ଡ଼ବୋର୍ଡ଼ ଦିଆଯାଇଥିଲା, ପେପର ନେଇକି ଗୋଟେ କଣା କରିକି ଲାଇଟ୍ ପକାଇଥିଲା, ବିଷୟରେ ଦିଆହେଇଛି, ତାକୁ ଦେଖିକି ଲେଖିବ। ତାପରେ ଶୂନ୍ୟସ୍ଥାନ ପୂରଣ କର। ତୁମ ସାଙ୍ଗ ଗୋଟିଏ ସମତଳ ଦର୍ପଣ ଠାରୁ 1 ମିଟର ଦୂରତାରେ ଠିଆ ହୋଇଥିଲେ ତାହାର ପ୍ରତିବିମ୍ବ ଦର୍ପଣ ଠାରୁ ମିଟର ଦୂରତା କେତେ ମିଟର ଦୂରରେ ସୃଷ୍ଟି ହେବ? ପିଲାମାନେ, ତୁମେ ସମସ୍ତେ ମନେ ରଖିବ, ତୁମେ ଦର୍ପଣ ଠାରୁ ଯେତିକି ଦୂରରେ ରହିବ, ତୁମର ପ୍ରତିବିମ୍ବ ଦର୍ପଣ ଭିତରେ ମଧ୍ୟ ସେତିକି ଦୂରତାରେ ହିଁ ସୃଷ୍ଟି ହେବ। ମନେକର ତୁମେ କ'ଣ ଦର୍ପଣ ଠାରୁ, ଏଇଟା ମନେକର ଦର୍ପଣ, ତୁମେ ଠିଆ ହେଇଛ ଏଠି 1 ମିଟର ଦୂରରେ, ତାହେଲେ ଦର୍ପଣ ଠାରୁ ଭିତରକୁ ମଧ୍ୟ ତୁମର ପ୍ରତିବିମ୍ବ ସୃଷ୍ଟି ହେବ ସେଇ 1 ମିଟର ଦୂରରେ। ତୁମେ 2 ମିଟର ଦୂରରେ ଠିଆ ହେଇଥିଲେ ଦର୍ପଣ ଭିତରକୁ 2 ମିଟର ଯିବ। ତୁମେ 3 ମିଟର ଦୂରରେ ଥିଲେ ଦର୍ପଣ ଭିତରକୁ 3 ମିଟର ଯିବ। ତେଣୁ ଏଠି ଉତ୍ତର କ'ଣ ହେବ ନା, ଯଦି 1 ମିଟର ଦୂରତା ଠିଆ ହେଇଥିବ, ତାହେଲେ ଦର୍ପଣ ଠାରୁ ମଧ୍ୟ ସେଇ 1 ମିଟର ଦୂରତା ହିଁ ହେବ। ତାପରେ କ'ଣ କହୁଛି? ତୁମେ କ୍ଷୀଣ ଆଲୋକରେ କୌଣସି ବସ୍ତୁକୁ ଦେଖିଲେ ତୁମର ମୁକିର ଆକାର କ'ଣ ହୁଏ? ପ୍ରାୟତଃ ବଡ଼ ହୋଇଥାଏ। ରାତ୍ରିରେ ପକ୍ଷୀର ଚକ୍ଷୁରେ ରଡ୍ସ ଅପେକ୍ଷା କନ୍ ସଂଖ୍ୟା କ'ଣ ଥାଏ? ଅଧିକ ଥାଏ ନା କମ୍ ଥାଏ? ଏଠି ବିଷୟରେ ଲେଖା ହେଇଛି, ଦେଖିବ କ'ଣ ସଂଖ୍ୟା ଅଧିକ ଅଛି କି କମ୍ ଅଛି। ଏଠି ରଡ଼୍ ସଂଖ୍ୟା ଓ ଅଳ୍ପ ପରିମାଣର କନ୍ସ ଥାଏ। ତାହେଲେ ଏଠି ଉତ୍ତର କ'ଣ ହେବ ନା, ଏଠି ଅଳ୍ପ ସଂଖ୍ୟାର କନ୍ ଥାଏ। ଏଠି କ'ଣ କହୁଛି? ଏଟା ଗଲା, 3 ନମ୍ବରକୁ ପଳେଇଲା। 7 ନମ୍ବର ଦେଖ କ'ଣ କହୁଛି? ଆପତନ କୋଣର ପରିମାଣ ପ୍ରତିଫଳନ କୋଣର ପରିମାଣ ସହ ସମାନ। ଏଟା ସବୁବେଳେ ହେବ ନା ସମୟ ସମୟ ହେବ ନା ନିର୍ଦ୍ଦିଷ୍ଟ ସର୍ତ୍ତରେ ହେବ ନା ଆଦୌ ନୁହେଁ? ଏଟା ନିର୍ଦ୍ଦିଷ୍ଟ ସର୍ତ୍ତରେ ହେବ। ବୁଝିପାରୁଛ ପିଲାମାନେ? ତ ସମତଳ ଦର୍ପଣରେ ସୃଷ୍ଟି ହେଉଥିବା ପ୍ରତିବିମ୍ବଟି ହେଲା ଆଭାସୀ ପ୍ରତିବିମ୍ବ ଆଉ ବସ୍ତୁ ପରି ସମାନ ଆକାର ହିଁ ହୋଇଥାଏ। ସେକେଣ୍ଡ ହିଁ ପ୍ରାୟ ଠିକ୍ ହେବ। ପିଲାମାନେ, ଆଉ ଥରେ ତୁମେ ବହି ଦେଖିକି ପ୍ରାୟ ଠିକ୍ କରିକି ଲେଖିବ। ଓକେ। ତ ଗୋଟିଏ ମାନବ ଚକ୍ଷୁର ନାମାଙ୍କିତ ଚିତ୍ର ଅଙ୍କନ କର। ତୁମକୁ ପାଠ ପଢ଼ିଲା ବେଳେ ବହି ଭିତରେ କହିଥିଲି ଯେ ଚିତ୍ରର ଆଖି ଚିତ୍ରକୁ ସମସ୍ତେ ଭଲ ଭାବରେ ମନେ ରଖିବ। ବୁଝିପାରୁଛ? ଏଠି ଦେଖ, କ୍ୱେଶ୍ଚନ୍ ଦେଇଛି ଆଖିର ଚିତ୍ର କରିବା ପାଇଁ। ଏହି ଚିତ୍ରଟିକୁ ପୁରା ମୁଖସ୍ଥ କରିଦେବ। ଏଟା ପ୍ରାୟ ପରୀକ୍ଷାରେ ବି ପଡ଼ିଥାଏ 5 ମାର୍କର, ଯାହାକି ଆଖିର ଚିତ୍ର ଅଙ୍କନ କର। ବୁଝିପାରୁଛ ପିଲାମାନେ? ତାପରେ କ'ଣ କହୁଛି? ତୁମ ସାଙ୍ଗ ସହିତ ମିଶି ତୁମ ପାଠ୍ୟପୁସ୍ତକର ତୁମ ପାଇଁ କାମ 16.7 କରିବାକୁ ଚାହୁଁଛ କି? ତୁମ ଶିକ୍ଷକ ତୁମକୁ ଲେଜର ଟର୍ଚ୍ଚ ଏଥିପାଇଁ ବ୍ୟବହାର ନ କରିବାକୁ କହିଲେ। ଶିକ୍ଷକ କାହିଁକି ଏପରି ଉପଦେଶ ଦେଲେ, ତାହାର ବିଜ୍ଞାନ ସମ୍ମତ ଯୁକ୍ତିଯୁକ୍ତ ଗୁଡ଼ିକ ଲେଖ। ତ କାହିଁକି ଲେଜର ଲାଇଟ୍ ମନା କଲେ? କାରଣ ଲେଜର ଲାଇଟ୍ ତୁମେ ସାଧାରଣତଃ ଲକ୍ଷ୍ୟ କରିଥିବ, ତୁମେ ସାଧାରଣ ଟର୍ଚ୍ଚ ଗୋଟେ ନେବ ଆଉ ଲେଜର ଲାଇଟ୍ ଗୋଟେ ନେବ ଏବଂ ଗୋଟେ ଅନ୍ଧାର ସ୍ଥାନକୁ ପକାଇବ, ଦେଖିବ ଟର୍ଚ୍ଚ ଲାଇଟ୍ କିଛି ବାଟ ଦେଖାଇଲା ପରେ ଆଉ ଦୂରକୁ ଦେଖାଯିବନି। କିନ୍ତୁ ଲେଜର ଲାଇଟ୍ ଗୋଟିଏ ଏକ ନିର୍ଦ୍ଦିଷ୍ଟ ପଏଣ୍ଟରେ ବହୁତ ଦୂର ପର୍ଯ୍ୟନ୍ତ ଦେଖାଯାଉଥିବ। ଠିକ୍ ସେଇଭଳି ଯଦି ସେହି ଲାଇଟ୍ ତୁମ ଆଖିରେ ପଡ଼ିଲା, ତୁମ ଆଖି ଭିତରକୁ ପ୍ରାୟ କଣା କରିଦେବ, ଯାହାକି ତୁମ ଆଖି ନଷ୍ଟ ହୋଇଯିବ। ସେଥିପାଇଁ ଲେଜର ଲାଇଟ୍ ତୁମକୁ ବ୍ୟବହାର କରିବାକୁ ମନା କରିଥିଲେ। ତୁମ ଚକ୍ଷୁର କିପରି ଯତ୍ନ ନେବ? ପିଲାମାନେ, ଏଠି ତୁମ ପାଇଁ କାମ ପୂର୍ବରୁ ଚକ୍ଷୁର ଯତ୍ନ ବିଷୟରେ ଲେଖା ହେଇଥିଲା, ସେସବୁ ଦେଖିକି ଏଠି ଲେଖିବ। ପ୍ରତିଫଳିତ ରଶ୍ମି ଆପତିତ ରଶ୍ମି ସହ ସମକୋଣ ରହିଲେ ତାହାର ଆପତନ କୋଣର ପରିମାଣ କେତେ ହେବ? ପିଲାମାନେ, ଏଇଟା ମନେକର ଗୋଟେ ମିରର, ଏଇଟା ହେଉଛି ତାର ଅଭିଲମ୍ବ। ଏଠି ସେ କହୁଛି କ'ଣ? ପ୍ରତିଫଳନ ରଶ୍ମି, ପ୍ରତିଫଳନ କ'ଣ? ପ୍ରତିଫଳନ ରଶ୍ମି ଆଉ ଆପତନ ରଶ୍ମି। ଏଇଟା ଆପତନ ରଶ୍ମି, ଏଇଟା ପ୍ରତିଫଳନ ରଶ୍ମି। ଏଇଟା 90 ଡିଗ୍ରୀରେ ଅଛି। ଅର୍ଥାତ୍ ତାହେଲେ ଏଠି ତାହେଲେ ଏ ଆପତନ କୋଣ କେତେ ହେବ? 45 ଡିଗ୍ରୀ ହେବ। କାରଣ ଆମେ ଜାଣିଛେ ଆପତନ କୋଣ ଆଉ ପ୍ରତିଫଳନ କୋଣ ସହିତ ସମାନ ହୋଇଥାଏ। ଯଦି ଆମେ ଏଠି ଆପତନ କୋଣ 45 ଡିଗ୍ରୀ ହେବ, ତାହେଲେ ପ୍ରତିଫଳନ କୋଣ ମଧ୍ୟ 45 ଡିଗ୍ରୀ ହେବ। ତାହେଲେ ଏଇ ଦୁଇଟା ସାରା ମିଶିଗଲେ 45 ପ୍ଲସ୍ 45 ସମାନ 90 ଡିଗ୍ରୀ ହେବ। 90 ଡିଗ୍ରୀ ହେଉଛି ସମକୋଣ। ବୁଝିପାରୁଛ? ତାହେଲେ ଏଠି ଆପତନ କୋଣ କେତେ ଡିଗ୍ରୀ ହେବ? 45 ଡିଗ୍ରୀ ହେବ। ବୁଝିହେଲା? ତାପରେ କ'ଣ କହୁଛି? ପରସ୍ପର ସହ 30 ସେଣ୍ଟିମିଟର ଦୂରତାରେ ଦୁଇଟି ସମତଳ ଦର୍ପଣକୁ ସମାନ୍ତରାଳ ଭାବେ ରଖିଲେ ସେ ଦୁଇ ମଧ୍ୟରେ ଗୋଟିଏ ମହମବତୀ ଜଳା। ଦର୍ପଣ ଦ୍ୱାରା କେତୋଟି ପ୍ରତିବିମ୍ବ ସୃଷ୍ଟି ହେବ? ତାହେଲେ ଏଠି କ'ଣ କହୁଛି? ସମାନ୍ତରାଳ ଭାବେ ମାନେ ପୁରା ସମାନ୍ତରାଳ, ଅର୍ଥାତ୍ ଭୂମିଠାରୁ 90 ଡିଗ୍ରୀରେ ରହୁଛନ୍ତି। ବୁଝିହେଲା? ତ ଏଠି ଯଦି ଗୋଟେ ଆମେ ମହମବତୀ ଜଳେଇଲେ ତାହେଲେ କ'ଣ ହେବ? ଏଠି ଦେଖ, ଆମେ କ'ଣ କହିଥିଲେ? କେତୋଟି ପ୍ରତିବିମ୍ବ ସୃଷ୍ଟି ପାଇଁ ସୂତ୍ର କ'ଣ? 360 ବାଇ ଥ୍ରୀଟା ମାଇନସ୍ 1। ତ ଏଠି କେତେ ଡିଗ୍ରୀ ହେଉଛି ତାର ଥ୍ରୀଟାଟା? ଯେହେତୁ ସମାନ୍ତରାଳ ଭାବେ ଅଛି, ତାହେଲେ ଏଠି 90 ଡିଗ୍ରୀ ହେବ। ତାହେଲେ ଏଠି 360 ବାଇ 90 ମାଇନସ୍ 1। ତାହେଲେ କେତେ ହେବ? 9 36, 4 ମାଇନସ୍ 1 ସମାନ 3। ଅର୍ଥାତ୍ ତାହେଲେ ଏଠି କ'ଣ ହେବ? ତିନିଟି ପ୍ରତିବିମ୍ବ ସୃଷ୍ଟି ହେବ। ତାହେଲେ ପିଲାମାନେ, ବୁଝିପାରିଲ ପ୍ରାୟ ବିଷୟର ବସ୍ତୁଟିକି? ଓକେ, ତ ଆଶା କରୁଛି ଏ ବିଷୟଟି ତୁମେ ଭଲ ଭାବରେ ବୁଝିପାରୁଥିବ ଆଉ କାହାର କିଛି ଡାଉଟ୍ ନଥିବ। ଯଦି ବି କାହାର କିଛି ଡାଉଟ୍ ଥିବ, ତାହେଲେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବ। ଓକେ, ତ ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଅଧିକରୁ ଅଧିକ ପରିମାଣରେ ଲାଇକ୍, ସେୟାର କରିକି ତୁମ ସାଙ୍ଗମାନଙ୍କୁ ଜଣାଇବ। କାରଣ ପାଠ ଏକ ଏମିତିକା ଜିନିଷ, ବିଦ୍ୟା ଅଟେ ମହାଧନ ବୋଲି କୁହାଯାଇଥାଏ। ତାକୁ ନିଜେ ଏକଲା ଶିଖିଲେ ମଧ୍ୟ ହେବନି, ତୁମ ସାଙ୍ଗମାନଙ୍କୁ ମଧ୍ୟ ବୁଝିବାକୁ ଚେଷ୍ଟା କରିବ। ଓକେ, କାରଣ ବିଦ୍ୟାକୁ ଯେତେ ଦାନ କଲେ ମଧ୍ୟ ସରେ ନାହିଁ। ସେଥିପାଇଁ ଅଧିକରୁ ଅଧିକ ପରିମାଣରେ ସେୟାର କରିବାକୁ ଚେଷ୍ଟା କରିବ। ପରବର୍ତ୍ତୀ ଭିଡ଼ିଓ ଆସିଲା ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ମନ ଦେଇକି ପାଠ ପଢ଼। ତ ସମସ୍ତଙ୍କୁ ବାଏ ବାଏ।